ଆଜି ଆମେ ଦେଖିବା ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ, ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗର ପ୍ରଥମ ପାଠଟା। ପ୍ରଥମ ପାଠର ଭାଗ 2ଟା ଆମେ ଦେଖିବା। ହେଲା, ଭାଗ 1ଟା ଦେଖିଥିଲେ, ଏ ଭାଗ 2ଟା ଆମେ ଦେଖିବା। ତାହେଲେ ଏବେ ଦେଖିବା ଗୋଟିଏ ପ୍ରଶ୍ନ। କୁହ, ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ନାମ କ'ଣ ଥିଲା? ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ନାମ କ'ଣ ଥିଲା? ଆଉ ଥରେ କୁହ, କ'ଣ ଥିଲା? ଠିକ୍ ଅଛି, ଚମ୍ପାରନ ଆନ୍ଦୋଳନ। କି ଆନ୍ଦୋଳନ? ଚମ୍ପାରନ ଆନ୍ଦୋଳନ। ଆଚ୍ଛା କହିଲ, ଚମ୍ପାରନ ଆନ୍ଦୋଳନ କେଉଁ ରାଜ୍ୟରେ ହୋଇଥିଲା? ଚମ୍ପାରନ ଆନ୍ଦୋଳନ କେଉଁ ରାଜ୍ୟରେ ହୋଇଥିଲା? ଠିକ୍ ଅଛି, ବିହାର। ମନେ ହେଲା, ବିହାର ରାଜ୍ୟର ଚମ୍ପାରନ ଜିଲ୍ଲାରେ ହେଇଥିଲା। ଚମ୍ପାରନ ଆନ୍ଦୋଳନ ବିହାର ରାଜ୍ୟର ଚମ୍ପାରନ ଜିଲ୍ଲାରେ ପ୍ରଥମ କରି ହୋଇଥିଲା। ହେଲା, ଯେଉଁଟାକି ଗାନ୍ଧିଜୀଙ୍କ ପ୍ରଥମ ଆନ୍ଦୋଳନ ଥିଲା। ବିହାର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାକୁ ବିକ୍ରୟ କରିବାକୁ ପଡ଼ୁଥିଲା। ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ମନେ ହେଲା, ଏଟାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ତ ପରୀକ୍ଷାରେ ଆସିବ, ତିନି କାଠିଆ ବ୍ୟବସ୍ଥା କ'ଣ ନା ସେତେବେଳେ ଇଂରେଜ ସରକାର ଯେଉଁ ବିହାର ଚମ୍ପାରନ ଯେଉଁ ଚାଷୀମାନେ ଥିଲେ, ସେ ଚମ୍ପାରନ ଚାଷୀମାନଙ୍କୁ କୁହାଯାଉଥିଲା ଯେ ତୁମ ଯେଉଁ ଜମି ଅଛି, ଜମିର 20 ଭାଗରୁ 3 ଭାଗରେ, ବୁଝାପଡ଼ିଲା, 20 ଭାଗରୁ 3 ଭାଗ ଜମିରେ ତୁମେ ନୀଳ ଚାଷ କର ଏବଂ ସରକାର ହିଁ ନିର୍ଦ୍ଦିଷ୍ଟ ମୂଲ୍ୟ ଧାରଣ କରିଥିବେ, ନିର୍ଦ୍ଧାରଣ କରିଥିବେ ଯେ କେତିକିରେ ଆମେ କିଣିବୁ, ସେତିକିରେ ତୁମେ ଚାଷ କରିଥିବ, ତୁମେ ବିକିବା ପାଇଁ ବାଧ୍ୟ। ମାନେ ତୁମ ଅନୁସାରେ ତୁମେ ରେଟ୍ କରିପାରିବନି। ତୁମକୁ ହେଲା ଆଳୁ ଲଗେଇଲ, କୁହାହବ ଆମେ 5 ଟଙ୍କା ଲେଖାଏଁ କିଣୁ, ମାନେ ତୁମେ 5 ଟଙ୍କା ଲେଖାଏଁ ବିକିବାକୁ ପଡ଼ିବ। ମାନେ କେମିତି ଅଜବ ନୀତି ଦେଖ, ବୁଝିଲ ତ? ସେମାନଙ୍କୁ ବାଧ୍ୟ କରାଯାଉଥିଲା 3 ଭାଗ ଭୂମିରେ, ମାନେ 20 ଭାଗ ଭୂମିରୁ 3 ଭାଗ ଭୂମିରେ ନୀଳ ଚାଷ କରିବା ପାଇଁ। ଏବଂ ସରକାର ତାକୁ କ'ଣ କରିଥିଲେ ନା ନିର୍ଦ୍ଦିଷ୍ଟ କରିଥିଲେ ଯେ କେତେ ଟଙ୍କାରେ ତାକୁ କିଣିବେ। ହେଲା, ସରକାର ଯେତିକିରେ ଚାହୁଁଥିଲେ ସେତିକିରେ ସେଇଟାକୁ କିଣିକି ନେଇଯାଉଥିଲେ, କିନ୍ତୁ ଚାଷୀମାନଙ୍କୁ ବାଧ୍ୟ କରାଯାଉଥିଲା ଚାଷ କରିବା ପାଇଁ ବୋଲି। ହେଲା, ଏଇଟାକୁ କ'ଣ କୁହାଯାଉଥିଲା ନା ତିନି କାଠିଆ ବ୍ୟବସ୍ଥା ବୋଲି ମଧ୍ୟ କୁହାଯାଉଥିଲା। କି ବ୍ୟବସ୍ଥା? ତିନି କାଠିଆ ବ୍ୟବସ୍ଥା। ତ ପୁରା କ୍ଲିଅର ବୁଝିଗଲ ତିନି କାଠିଆ ବ୍ୟବସ୍ଥା କ'ଣ ବୁଝିପାରିଲ ତ? ଦେଖିବେ, ଦେଖ, ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିରୁ ଭଡ଼ା ବୃଦ୍ଧି କରାଗଲା ଓ ଅନେକ ବେଆଇନ ଟିକସ ସବୁ ଆଦାୟ କରାଗଲା। କ'ଣ ହେଲା ନା ନୀଳ ଚାଷ ଧୀରେ ଧୀରେ ନୀଳର ଚାହିଦା କମିଗଲା। ନୀଳର ଚାହିଦା ଯେହେତୁ କମିଗଲା, ତେଣୁ କ'ଣ କରାଗଲା? ଆଉ ବାଧ୍ୟ କରାଗଲାନି। ଯେତେବେଳେ ପର୍ଯ୍ୟନ୍ତ ନୀଳର ଚାହିଦା ରହୁଥିଲା, ସେତେବେଳେ ପର୍ଯ୍ୟନ୍ତ ସେମାନଙ୍କୁ ବାଧ୍ୟ କରାଯାଉଥିଲା ଯେ 20 ଭାଗରୁ 3 ଭାଗ ଭୂମିରେ ଚାଷ କରିବା ପାଇଁ ବୋଲି। ଯେତେବେଳେ କମିଗଲା ତା ଚାହିଦାଟା, ତ ସରକାର କ'ଣ କଲେ? ତାକୁ ଆଉ ବାଧ୍ୟ କଲେ ନାହିଁ, କିନ୍ତୁ କ'ଣ କଲେ? ବିଭିନ୍ନ ପ୍ରକାର ସବୁ କର ଲଗେଇଲେ, ବେଆଇନ କର। ଏହା ବିରୁଦ୍ଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣର ଶିକାର ହେଲେ। ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାକୁ, ରାଜକୁମାର ଶୁକ୍ଳ, ମନେ ରଖିବ ନା, ରାଜକୁମାର ଶୁକ୍ଳ, ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଗାନ୍ଧିଜୀ 1917 ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରିରେ ପହଞ୍ଚିଲେ। ବୁଝୁଛ କ'ଣ ସେ ନା ରାଜକୁମାର ଶୁକ୍ଳ ବୋଲି ଗୋଟେ ଲୋକ ହେଲା, ଜଣେ ସ୍ଥାନୀୟ ବାସିନ୍ଦା, ସେ ଗାନ୍ଧିଜୀକୁ ନିମନ୍ତ୍ରଣ କରିଥିଲେ। କେବେ ନା 1917 ଏପ୍ରିଲରେ। 1917 ମସିହା ଏପ୍ରିଲ ମାସରେ ଗାନ୍ଧିଜୀକୁ ନିମନ୍ତ୍ରଣ କରିଥିଲେ। କ'ଣ ପାଇଁ ନା ସବୁ ସେଇ ବିଷୟରେ ଅନୁଧ୍ୟାନ କରିବା ପାଇଁ ବୋଲି। ବୁଝୁଛ? ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ କରିବା ପାଇଁ ବୋଲି, ଚାଷୀମାନଙ୍କ ସମସ୍ୟା ଗୁଡ଼ିକର ଅନୁଧ୍ୟାନ କରିବା ପାଇଁ ବୋଲି, ମନେ ରଖିବ, 1917 ମସିହା, 1917 ମସିହା ଏପ୍ରିଲ ମାସରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରି, ମନେ ରଖିବ ଏଇଟା, ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରିରେ ପହଞ୍ଚିଲେ। ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ, ଓ ଜେ.ବି. କୃପାଳିନୀଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦିଆଗଲା। ତ ଯିଏ ଯିଏ ସବୁ ଆସିଥିଲେ, ସେମାନଙ୍କୁ ନିର୍ଦ୍ଦେଶ ଦିଆଗଲା କ'ଣ? ତମେ ଶୀଘ୍ର ଏ ଜିଲ୍ଲା ଛାଡ଼ିକି ଅନୁଧ୍ୟାନ କ'ଣ କରିବ, ତମେ ଜିଲ୍ଲା ଛାଡ଼ିକି ଶୀଘ୍ର ପଳାଇଯାଅ। ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ସେଥିପାଇଁ ସେ କୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ। ଗାନ୍ଧିଜୀ କହିଲେ, ଆମେ ଏ ଜିଲ୍ଲା ଛାଡ଼ିକି ଯିବାର ନାହିଁ, ତୁମର ଏ ନୀତିକି ଆମେ ପ୍ରତ୍ୟାଖ୍ୟାନ କଲୁ, ହେଲା, ତୁମର କୌଣସି ବି ଦଣ୍ଡ ଆମକୁ ଦୋଷ ଦିଅ, କିନ୍ତୁ ଆମେ ଏ ଜାଗା ଛାଡ଼ିକି ଯିବୁ ନାହିଁ। ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତରେ ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବେ ଉଭା ହେଲା। ବୁଝ କ'ଣ ହେଲା ନା, ସେତେବେଳେ ଅହିଂସା ଉପାୟରେ କେମିତି ଆନ୍ଦୋଳନ କରିବା ଗୋଟେ ନୂଆକିରି ଗୋଟେ ଭାରତରେ ଉଭା ହେଲା ଆନ୍ଦୋଳନ, ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବେ ଉଭା ହେଲା। ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରନ ଚାଷୀମାନଙ୍କ ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ ଏବଂ ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବରେ ଅନ୍ତର୍ଭୁକ୍ତ କଲେ। ବୁଝିଲେ କ'ଣ ହେଲା ନା, ଗାନ୍ଧିଜୀଙ୍କୁ ଯେଉଁ କହୁଥିଲେ ଯେ ଏ ଜାଗା ଛାଡ଼ି ପଳାଅ, କିନ୍ତୁ ତାପରେ କହିଲେ ନାଇଁ ନାଇଁ, ଠିକ୍ ଅଛି, ତୁମେ କ'ଣ କର ନା ଅନୁଧ୍ୟାନ କର। ତାପରେ ଗୋଟେ କମିଟି ବି ଗଠନ କରାଯାଇଥିଲା। ସେ କମିଟିରେ ନିଜେ ଗାନ୍ଧିଜୀ ବି ଜଣେ ସଦସ୍ୟ ରହିଥିଲେ, ଗୋଟେ ମେମ୍ବର ଥିଲେ, ବୁଝିଲ। ଗାନ୍ଧିଜୀ ନିଜେ ଅନୁଧ୍ୟାନ କରି ଚାଷୀମାନଙ୍କୁ ଇରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହୋଇଥିଲେ। ଗାନ୍ଧିଜୀ ନିଜେ କ'ଣ କଲେ ନା, ଚାଷୀମାନଙ୍କର ଅନୁଧ୍ୟାନ ସମସ୍ୟା ଗୁଡ଼ିକ ସବୁ ଅନୁଧ୍ୟାନ କଲେ ଏବଂ ଆନ୍ଦୋଳନ କରିକି ଏଇ ଯେଉଁ ଆନ୍ଦୋଳନଟାକୁ ପୁରା ସଫଳ କଲେ। ଇରେଜମାନଙ୍କୁ ଶୋଷଣରୁ ରକ୍ଷା କରିବାରେ ବି ସେ ସଫଳ ହେଲେ। ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଏବଂ ଇରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା। ଏଇଟା ଗୋଟେ ମନେ ରଖିବ। ସେତେବେଳେ ଯେଉଁ କ'ଣ କରାଯାଇଥିଲା ନା, ଚାଷୀମାନଙ୍କ ଠାରୁ ବିଭିନ୍ନ ସବୁ କର ଆଦାୟ କରାଯାଇଥିଲା, ବେଆଇନ ଭାବରେ କର ଆଦାୟ କରାଯାଇଥିଲା, ହେଲା। ସେ ଇରେଜ ମାନଙ୍କର ଯେଉଁ କର ଆଦାୟ ଯେଉଁ ଥିଲା, ଇରେଜ ମାନଙ୍କର ମୁଖିଆ ମାନେ ଯେଉଁ ସବୁ କର ଆଦାୟ କରିଥିଲେ, ଗାନ୍ଧିଜୀଙ୍କ ଯେଉଁ ଆନ୍ଦୋଳନ ଚାଲିଲା, ହେଲା, ପ୍ରଭାବରେ ପୁରା ସଫଳ ହେଲା ପରେ କ'ଣ ହେଲା ନା, ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା, ହେଲା। ଯାହା ସବୁ ନେଇଥିଲେ କର, 25 ଶତକଡ଼ା କ'ଣ କଲେ? ଫେରାଇ ଦେଲେ। ତାପରେ କ'ଣ ହେଲେ ନା, ଏକ ବର୍ଷ ମଧ୍ୟରେ ଇରେଜ ବୃକ୍ଷରୋପଣକାରୀମାନେ ସେ ଅଞ୍ଚଳ ଛାଡ଼ି ଚାଲିଗଲେ। ଚମ୍ପାରଣ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ। ମନେ ରଖିବ ଏଇଟା, ଚମ୍ପାରଣ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ହେଲା। ଚମ୍ପାରଣ ଆନ୍ଦୋଳନ ହେଉଛି ଭାରତରେ, ଆମେ ଆଗରୁ ଦକ୍ଷିଣ ଆଫ୍ରିକାରେ ପଢ଼ିଥିଲେ, ଏଇଟା ହେଉଛି ଭାରତରେ ପ୍ରଥମ ସଫଳ ହୋଇଥିବା ଆନ୍ଦୋଳନ। ଆଚ୍ଛା, ଏବେ କହିଲେ ଦେଖି, 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ କେଉଁଠାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲା? 1918 ମସିହାରେ ଦୁର୍ଭିକ୍ଷ ପଡ଼ିଲା, ତେଣୁ ସେ ଦୁର୍ଭିକ୍ଷ ଯୋଗୁଁ କେଉଁଠାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲା? ଠିକ୍ ଅଛି, ମନେ ରଖ, 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ଗୁଜୁରାଟର ଖେଡ଼ା, ମନେ ରଖ, 1918 ମସିହାରେ, କେବେ? 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ହେଲା। ଆଉ ଟିକେ ମନେ ରଖ, 1918 ମସିହାର ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ଆଚ୍ଛା, କହିଲେ ଦେଖି, ସେତେବେଳେ କ'ଣ ହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା? ସେତେବେଳେ କ'ଣ ଘଟିଲେ ଚାଷୀମାନଙ୍କ ରାଜସ୍ୱ ଦେୟର ପରିମାଣ କୋହଳ କରିବାର ବ୍ୟବସ୍ଥା ଥିଲା? ମନେ ରଖ, ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଥିଲା ଯେ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣର ଏକ ଚତୁର୍ଥାଂଶରୁ କମ୍ ପରିମାଣର ଶସ୍ୟ ଉତ୍ପାଦନ ହେଲେ, ହେଲା, ଏକ ଚତୁର୍ଥାଂଶରୁ ଯଦି କମ୍ ଶସ୍ୟ ବାହାରିছে, ଏକ ଚତୁର୍ଥାଂଶ ମାନେ କେତେ? ଚାରି ଭାଗରୁ ଭାଗ ଗୋଟେ, ତାଠୁ ବି ଯଦି କମ୍ ହେଇছে, ତାହେଲେ ଦେୟର ପରିମାଣ ଟିକେ କମ୍ କରାହେଉଥିଲା, କର ଆଦାୟ ଟିକେ କମ୍ କରାହେଉଥିଲା। ଏବେ ମନ ଦେଇକି ଶୁଣ, ଖେଡ଼ା ଆନ୍ଦୋଳନ କ'ଣ ଭଲସେ ବୁଝ। ଖେଡ଼ା ଆନ୍ଦୋଳନ କ'ଣ? ଖେଡ଼ା ଆନ୍ଦୋଳନ ପୁରା ଭଲରେ ବୁଝ, ହେଲା। 1918 ମସିହାରେ ଦୁର୍ଭିକ୍ଷ ହେଲା।
କେଉଁଠି ନା ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବହୁତ କମିଗଲା। ସେତେବେଳେ ନିୟମ କରାଯାଇଥିଲା, ଯଦି ଚାଷୀମାନଙ୍କର ଏକ ଚତୁର୍ଥାଂଶରୁ କମ୍ ପରିମାଣର ଶସ୍ୟ ଉତ୍ପାଦିତ ହେଲା, ହେଲେ ଯେତିକି ଜମିରେ ହେବା କଥା ତାହାର ଯେଉଁ ଚାରି ଭାଗରୁ ଭାଗେ ତାଠାରୁ ଯଦି କମିଗଲା, ତାହେଲେ ସେମାନଙ୍କର ଯେଉଁ କର ଆଦାୟ ଥିଲା ତାକୁ କିଛି କୋହଳ କରିବାର ବ୍ୟବସ୍ଥା ଥିଲା। ହେଲେ ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିଥିଲେ। ବୁଝୁଛ କିଛି କ'ଣ? ଖେଡ଼ା ଆନ୍ଦୋଳନ ପୁରା ସହଜ, ଟିକେ ମନ ଦେଇ ଶୁଣ। 1918 ମସିହାରେ ଦୁର୍ଭିକ୍ଷ ହେଲେ, 1918 ମସିହାରେ ଦୁର୍ଭିକ୍ଷ ହେଲା, ସେତେବେଳେ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ କ'ଣ ହେଇଥିଲା ନା ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ଆଉ ସେତେବେଳେ ନିୟମ ଥିଲା, ଯଦି ଚାଷୀମାନେ ଜମିରେ ଚାଷ କରୁଥିବେ, ସ୍ୱାଭାବିକ ଚାଷ ଯେତିକି ଫସଲ ଆଦାୟ ହେବା କଥା, ଯଦି ତାହାର ଏକ ଚତୁର୍ଥାଂଶରୁ କମିଗଲା, ମାନେ ଚାରି ଭାଗରୁ ଯଦି ଭାଗଟେ ତାଠାରୁ ଯଦି କମିଗଲା, ତାହେଲେ ସେମାନଙ୍କ ଠାରୁ କର ଯେଉଁ ଆଦାୟ କରିବା କଥା କିଛି ପରିମାଣରେ କୋହଳ କରାଯିବ। ତାମାନେ ଯଦି 500 ଟଙ୍କା ଆଦାୟ କରିବାର ଥିଲେ ସେମାନେ 200 କି 300 ଟଙ୍କା ଆଦାୟ କରାଯିବ। ବୁଝିଲ ତ କ'ଣ ହେଲା? କିନ୍ତୁ ସେଠାରେ ଇଂରେଜ ମାନେ କ'ଣ କଲେ ନା ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବା ପାଇଁ ବାଧ୍ୟ କରିଥିଲେ। ତ ଗାନ୍ଧୀ ସେଇଟାକୁ ସହିପାରିଲେ ନାହିଁ, ଗାନ୍ଧୀ ସେଇଟାକୁ ସହ୍ୟ କରିପାରିଲେ ନାହିଁ। କ୍ଲିୟର ବୁଝିଲ? ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବାକୁ ଗାନ୍ଧିଜୀ ତାଙ୍କ ବିରୁଦ୍ଧରେ ସତ୍ୟାଗ୍ରହ କରିଲେ। କ୍ଲିୟର ବୁଝିଲ ବି? ତ ଆସିବ ଯେ ଖେଡ଼ା ଆନ୍ଦୋଳନ ଗାନ୍ଧିଜୀ କାହିଁକି କରିଥିଲେ? ଖେଡ଼ା ଆନ୍ଦୋଳନ କାହିଁକି କରିଥିଲେ ପୁରା ଭଲସେ ବୁଝ। 1918 ମସିହାରେ ଦୁର୍ଭିକ୍ଷ ହେଲା, କେଉଁଠି ନା ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ। ହେଲେ ଶସ୍ୟ ଉତ୍ପାଦନ ଯେତିକି ହେବା କଥା, ଦୁର୍ଭିକ୍ଷ ହେଲା କ'ଣ ହେବ କି? ତ ଉତ୍ପାଦନ ବହୁତ କମିଗଲା, ଏପରିକି ଏକ ଚତୁର୍ଥାଂଶରୁ ବି ଆହୁରି କମିଗଲା, ମାନେ ପୁରା ତ ହେଲାନି କହିଲେ ଚଳେ। ତ ସେତେବେଳେ ଗୋଟେ ନିୟମ ଥିଲା ଯେ ଯଦି ଏକ ଚତୁର୍ଥାଂଶରୁ କମ୍ ଚାଷ ହେଉଛି, ମାନେ ଫସଲ ଆଦାୟ ହେଇଛି, ତାହେଲେ ଚାଷୀମାନଙ୍କୁ ରାଜସ୍ୱ ଭରଣ ଟିକେ କୋହଳ କରାଯିବ, କର ଆଦାୟ ଟିକେ କମ୍ କରାଯିବ। କିନ୍ତୁ ଇଂରେଜ ମାନେ ସେ ଯେଉଁ ଖେଡ଼ା ଅଞ୍ଚଳ ଲୋକମାନଙ୍କୁ ପୁରା ମାଗିଲେ, ଯେତିକି କର ଦେବା କଥା ସେତିକି ହିଁ ଭରଣ କରିବା ପାଇଁ କହିଲେ। ତେଣୁ କ'ଣ କଲେ? ଗାନ୍ଧିଜୀ ସତ୍ୟାଗ୍ରହ ଆରମ୍ଭ କଲେ। ହେଲା, ଏଇଟା ହେଉଛି ଖେଡ଼ା ଆନ୍ଦୋଳନ। ଟିକେ ମନେ ରଖ, ଚାଷୀମାନେ କ'ଣ କଲେ ତାପରେ? ଚାଷୀମାନେ ଖଜଣା ଦେବାକୁ ପ୍ରତ୍ୟାଖ୍ୟାନ କଲେ। ଚାଷୀମାନେ ଯେଉଁ ଖଜଣା ଦେବା କଥା ଆଉ ଜମା ଦେବା ପାଇଁ ରାଜି ହେଲେ ନାହିଁ ଏବଂ ଏଥିପାଇଁ ଯେକୌଣସି ପରିମାଣର ଦଣ୍ଡ ଦେଲେ ସେମାନେ ଭୋଗିବା ପାଇଁ ରାଜି ହେଲେ। ସେମାନେ କହିଲେ ଯେ ଆମେ କୌଣସି କିଛି ଖଜଣା ଦେବୁ ନାହିଁ, ତମେ ଆମକୁ ଯାହା କରୁଛ କର। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ। ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କଠାରୁ ଏହି ଆଦାୟ ହେଲା। ବୁଝିପାରୁଛ କିଛି? ଦେଖ, ଚାଷୀମାନେ କିଛି ଗରିବ ଚାଷୀ ଥିବେ, କିଛି ଧନୀ ଚାଷୀ ଥିବେ। ସରକାର ଦେଖିଲେ ଯେ ନାଇଁ, ତାଙ୍କର ବହୁତ ଟଙ୍କା ଅଛି, ତାକୁ ମାଗିଲେ ଦେବା ଅଛି, ତ ଗରିବ ଲୋକମାନଙ୍କୁ ଛାଡ଼ିଦେଲେ ଏବଂ ଯାହା ପାଖରେ ସାମର୍ଥ୍ୟ ଅଛି, ଦେଇପାରିବୁ ସେ, ସେମାନଙ୍କୁ ଆଦାୟ ହିଁ କଲେ। ବୁଝିଲ କିଛି? ତ କ'ଣ ହେଲା ନା ଗାନ୍ଧିଜୀଙ୍କ ଅନୁସାରେ ଯେଉଁ ଆନ୍ଦୋଳନ ହେଲା, ଆନ୍ଦୋଳନ ହେଲା ଯୋଗୁଁ ଇଂରେଜ ସରକାର ମାନିଲେ ଏବଂ ତାହା ପ୍ରତ୍ୟାଖ୍ୟାନ କଲେ। ତଥାପି ସେ କ'ଣ କଲେ ଯେ ଯେଉଁମାନଙ୍କର ଅଧିକ ଟଙ୍କା ପଇସା ଅଛି, ଯେଉଁମାନେ ସାମର୍ଥ୍ୟ ଅଛି, ଦେଇପାରିବେ ସେମାନେ, ସେମାନଙ୍କୁ ପୁଣି ଆଦାୟ କଲେ। ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ ଏହା ଆଦାୟ ହେଲା। ଏହି ଆନ୍ଦୋଳନରେ ଇନ୍ଦୁଲାଲ ଜଙ୍ଗେ, ଏହି ଆନ୍ଦୋଳନରେ ମନେ ରଖିବ ନାଁଟା, ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ। ପରୀକ୍ଷା ଆସିବ ଯେ ଖେଡ଼ା ଆନ୍ଦୋଳନର ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ? ଆଉ ଥରେ କଥା ନାଁରେ ଇନ୍ଦୁଲାଲ ଯାଜ୍ଞିକ ହେଲା, ଇନ୍ଦୁଲାଲ ଯାଜ୍ଞିକ। ମନେ ଅଛି? ଏ ଯେଉଁ ଖେଡ଼ା ଆନ୍ଦୋଳନ ହୋଇଥିଲା, ଖେଡ଼ା ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ। ନା କ'ଣ ତାଙ୍କର? ଇନ୍ଦୁଲାଲ ଯାଜ୍ଞିକ। ଆନ୍ଦୋଳନ ସଫଳରେ ଗଭୀର ଭାବେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଗଲେ। ହେଲା, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବି ଗାନ୍ଧିଜୀଙ୍କୁ ପୁରା ମାନିଲେ। ବୁଝିଲ? ଆଚ୍ଛା କହିଲ ଦେଖି, ପ୍ଲେଗ୍ ବୋନସ୍ କ'ଣ? ପ୍ଲେଗ୍ ବୋନସ୍ କ'ଣ?
ଆଉଥରେ କୁହ, ପ୍ଲେଗ୍ ବୋନସ୍ କ'ଣ? ମନେ ରଖ, ପ୍ଲେଗ୍ ବୋନସ୍ ହେଉଛି ଏକ ପ୍ରକାର ଭତ୍ତା, ସ୍ୱତନ୍ତ୍ର ଭତ୍ତା। ପ୍ଲେଗ୍ ବୋନସ୍ କାହାକୁ ଦିଆଯିବ ନା ଗୁଜୁରାଟର ଅହମ୍ମଦାବାଦ ଠାରେ ଯେଉଁ ଲୁଗାକଳ ଗୁଡ଼ିକ ରହିଛି, ଲୁଗାକଳ ଗୁଡ଼ିକର ଯେଉଁ ମାଲିକମାନେ ଅଛନ୍ତି, ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ଏକ ସ୍ୱତନ୍ତ୍ର ଭତ୍ତା। କ୍ଲିୟର ବୁଝା ପଡ଼ୁଛି କ'ଣ? ତ ପ୍ଲେଗ୍ ବୋନସ୍ କ'ଣ? ଗୁଜୁରାଟର ଲୁଗାକଳରେ ସବୁ ଶ୍ରମିକମାନେ କାମ କରୁଥାନ୍ତି, ତ ସେତେବେଳେ ପ୍ଲେଗ୍ ରୋଗ ଚାଲିଥିଲା। ସେ ପ୍ଲେଗ୍ ରୋଗ ପାଇଁ ବୋଲି କମ୍ପାନୀମାନେ କ'ଣ କରିଥିଲେ, ମାଲିକମାନେ ସେମାନେ କିଛି ସ୍ୱତନ୍ତ୍ର ଭତ୍ତା, ଯେ ଆମର କେମିତି ବାର୍ଦ୍ଧକ୍ୟ ଭତ୍ତା ବୁଢ଼ା ହେଲେ ମିଳୁଛି, ସେମିତି ପ୍ଲେଗ୍ ରୋଗ ପାଇଁ ବୋଲି କିଛି ସ୍ୱତନ୍ତ୍ର ଭତ୍ତା ଦେଉଥିଲେ, ତାହାକୁ ପ୍ଲେଗ୍ ବୋନସ୍ ବୋଲି କୁହାଯାଉଥିଲା। ଆଚ୍ଛା କହିଲେ ଦେଖି, ଗାନ୍ଧିଜୀ ଲୁଗାକଳର ଶ୍ରମିକମାନଙ୍କୁ କାହିଁକି ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ? କୋଶ୍ଚିନ୍ ଭଲରେ ବୁଝ। ଗାନ୍ଧିଜୀ ଅହମ୍ମଦାବାଦର ଲୁଗାକଳର ଶ୍ରମିକମାନଙ୍କୁ କାହିଁକି ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ? ଶୁଣ, ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୁଦ୍ଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ ଏବଂ ନିଜେ ଏହାର ନେତୃତ୍ୱ ନେଇଥିଲେ। କ'ଣ ହେଇଥିଲା ଭଲରେ ବୁଝ। ଅହମ୍ମଦାବାଦ କାରଖାନାମାନଙ୍କରେ ଯେଉଁ ଶ୍ରମିକମାନେ ଥିଲେ, ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି କରିବା ପାଇଁ କହିଥିଲେ, ଗୋଟେ ଚୁକ୍ତି କରୁଥିଲେ, କିନ୍ତୁ ସେଇଟାକୁ ସରକାର ମାନିଲେ ନାହିଁ। ହେଲା, ଏ କିଏ ମାନେ ଏ ଯେଉଁ ଲୁଗା କଳର ମାଲିକମାନେ ମାନିଲେ ନାହିଁ, ବୁଝୁଛ କି? ତ ଦାବି ଥିଲା ଶ୍ରମିକମାନଙ୍କର ଯେତିକି ମଜୁରୀ ରହିଛି ସେମାନଙ୍କର 35 ଶତକଡ଼ା ବୃଦ୍ଧି କରାଯାଉ, କିନ୍ତୁ ସେଇ 35 ଶତକଡ଼ା ବୃଦ୍ଧିଟାକୁ ସେ ମାନିଲେ ନାହିଁ କଳକାରଖାନାର ମାଲିକମାନେ। ତେଣୁ ଗାନ୍ଧିଜୀ ନିଜେ ତାହାର ନେତୃତ୍ୱ ନେଇଥିଲେ ଏବଂ ଆନ୍ଦୋଳନ କରିଥିଲେ। ହେଲା, ଦେଖିଦେବା ଟିକେ ଭଲସେ ପାଠଟାକୁ। ଅହମ୍ମଦାବାଦ ଲୁଗା କାରଖାନାର ଆନ୍ଦୋଳନ କ'ଣ ଦେଖ। ଗୁଜୁରାଟର ଅହମ୍ମଦାବାଦ ଠାରେ ଲୁଗାକଳ ଗୁଡ଼ିକର ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ବା ପ୍ଲେଗ୍ ବୋନସ୍ ପ୍ରତ୍ୟାହାର କରିବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ଇରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କଲେ ଏବଂ ଏଥିପାଇଁ ଏକ ଟ୍ରିବ୍ୟୁନାଲ ନିଯୁକ୍ତ କରି ତାହାର ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟ ପକ୍ଷକୁ ରାଜି କରାଇଲେ। କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କଲେ। କିଛି ବୁଝିଲେ କ'ଣ ହେଲା ନା, ଯେତେବେଳେ ପ୍ଲେଗ୍ ରୋଗ ଲାଗିଥିଲା ସେତେବେଳେ କ'ଣ ହେଇଥିଲା ନା ଶ୍ରମିକମାନଙ୍କୁ କିଛି ପ୍ଲେଗ୍ ବୋନସ୍ ଦିଆଯିବ ବୋଲି ଚାଲିଲା। ହେଲା, ଇରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମରେ ଗାନ୍ଧିଜୀ ମଧ୍ୟ ରହିଲେ, ରହି କ'ଣ କଲେ ନା ଏମାନଙ୍କ ବୃଦ୍ଧି କରିବା କଥା ଚିନ୍ତା କଲେ। କିନ୍ତୁ ସେମାନେ ମାଲିକମାନେ କ'ଣ କଲେ? ମାଲିକମାନେ ଏଥିରୁ ଓହରି ଯାଇକି ଶ୍ରମିକ ମଜୁରୀର ମାତ୍ର 20 ଭାଗ ବୃଦ୍ଧି କଲେ। ମଜୁରୀ ଯେତିକି ଦେବା କଥା 20 ଭାଗ ବୃଦ୍ଧି କଲେ। କିନ୍ତୁ ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ବୃଦ୍ଧି କରିବା କଥା, ଶତକଡ଼ା 35 ଭାଗ, 35 ଭାଗ ବଢ଼ାଇବା ବଦଳରେ କିନ୍ତୁ 20 ଭାଗ ବଦଳେଇବେ, ଶ୍ରମିକମାନେ ଛାଡ଼ିବେ କି? ଛାଡ଼ିବେନି। ତ ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୁଦ୍ଧରେ ଗାନ୍ଧିଜୀ ଶ୍ରମିକଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ ଏବଂ ନିଜେ ତାହାର ନେତୃତ୍ୱ ନେଇଥିଲେ। ହେଲା, ଯେତେବେଳେ ମାଲିକମାନେ 35 ଶତକଡ଼ା ବୃଦ୍ଧି କଲେ ନାହିଁ ତାଙ୍କ ଦରମାର, ହେଲା, ବା ତା ପାରିଶ୍ରମିକ ଫଳର 35 ଭାଗ ଯେତେବେଳେ ବଢ଼ିଲେ ନାହିଁ, ତ ସେତେବେଳେ ଗାନ୍ଧିଜୀ ବି ନିଜେ ନେତୃତ୍ୱ ନେଇଥିଲେ ଏବଂ ଆନ୍ଦୋଳନ ଚଲେଇଥିଲେ। ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କରି ସେ ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କଲେ। ହେଲା, ଗାନ୍ଧିଜୀ କହିଲେ ଯେ ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନାହିଁ, 35 ଭାଗ ଶ୍ରମିକମାନଙ୍କ ବୃଦ୍ଧି ହେଇନାହିଁ, ହେଲା, ଦରମା ତ ମଜୁରୀ, ତ ସେ ପର୍ଯ୍ୟନ୍ତ ମୁଁ କ'ଣ କରିବି ନା ଅନଶନ କରିବି। ଅନଶନ ମାନେ କ'ଣ? ନ ଅସନ ଅନଶନ, ଅସନ ମାନେ ଖାଇବା। ହେଲା, ଯେଉଁ ପର୍ଯ୍ୟନ୍ତ ଆମ ଶ୍ରମିକମାନଙ୍କର 35 ଶତକଡ଼ାର ମଜୁରୀ ବୃଦ୍ଧି ହେଇନାହିଁ, ସେ ପର୍ଯ୍ୟନ୍ତ ମୁଁ ଆଉ କିଛି ଖାଇବିନି କି।
କିଛି ନାହିଁ, ଅନଶନ କରିବି। ବୁଝିଲ? ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କରି ସେ ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କଲେ। ଏହା ଶ୍ରମିକମାନଙ୍କୁ ବଡ଼ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କଲା। ଏଥିରେ ଭୟଭୀତ ହୋଇ ପରିଶେଷରେ କାରଖାନାର ମାଲିକମାନେ ଶ୍ରମିକମାନଙ୍କ ମଜୁରୀର 35 ଭାଗ ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କଲେ। ଏହାଦ୍ୱାରା ଗାନ୍ଧିଜୀ ଜନସାଧାରଣ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣିଦେଇଥିଲେ। ହେଲା ତ, ମନେ ରଖ ଏଇଟା। ଏ ଯେଉଁ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ କ'ଣ ହେଇଥିଲା ନା, ସେତେବେଳେ ଯେଉଁ ପ୍ଲେଗ୍ ରୋଗ ହେଇଥିଲା। ପ୍ଲେଗ୍ ରୋଗ ହେଲେ ପ୍ଲେଗ୍ ବୋନସ୍ ଦିଆ ବୋଲି କରାହେଲା। ପ୍ଲେଗ୍ ବୋନସ୍ କେତିକି ରହିବ ନା, ଦରମାର ବା ମଜୁରୀର 75% ବୃଦ୍ଧି କରାଯିବ। କିନ୍ତୁ ମାଲିକମାନେ 20% ବୃଦ୍ଧି କଲେ। ଏଥିରେ ଗାନ୍ଧିଜୀ କ୍ଷୁବ୍ଧ ହେଇକି ବିରକ୍ତି ପ୍ରକାଶ କରିକି ଅନଶନ ଆରମ୍ଭ କଲେ। କେତେ ଯାଏଁ ନା, ଯେପର୍ଯ୍ୟନ୍ତ କମ୍ପାନୀ ବା କଳକାରଖାନା ମାନେ ତାଙ୍କୁ ପୁରା 35% ବୃଦ୍ଧି କରିନାହାନ୍ତି ସେ ପର୍ଯ୍ୟନ୍ତ। ଏଥିରେ କମ୍ପାନୀ ମାଲିକମାନେ ପୁରା ଭୟଭୀତ ହେଇଗଲେ, ହେଲା। ଏବଂ କ'ଣ ହେଲା, ଶେଷରେ ସେମାନେ ରାଜି ହେଲେ ଯେ ଠିକ୍ ଅଛି, ଆମେ ଏବେ 35% ମଜୁରୀ ବୃଦ୍ଧି କଲୁ। ତାପରେ ଗାନ୍ଧିଜୀ ଅନଶନ ଛାଡ଼ିଥିଲେ। ଏହାଦ୍ୱାରା ଏ ଯେଉଁ ସତ୍ୟାଗ୍ରହ ପ୍ରତି ଲୋକମାନଙ୍କ ପୁରା ଆଗ୍ରହ ବୃଦ୍ଧି ପାଇଯାଇଥିଲା। କ୍ଲିୟର ବୁଝା ପଡ଼ିଲା? ଆଚ୍ଛା, କହିଲେ ଦେଖି, ଗାନ୍ଧିଜୀଙ୍କ ସମ୍ପାଦନରେ ଦୁଇଟି ପତ୍ରିକା ପ୍ରକାଶ ପାଇଥିଲା। ସେ ଦୁଇଟି ପତ୍ରିକାର ନାଁ କ'ଣ? ଆଉଥରେ ମନ ଦେଇ ଶୁଣ। ଗାନ୍ଧିଜୀଙ୍କ ସମ୍ପାଦନାରେ ଦୁଇ ଗୋଟି ପତ୍ରିକା ପ୍ରକାଶ ପାଇଥିଲା। ସେ ଦୁଇ ଗୋଟି ପତ୍ରିକାର ନାଁ କ'ଣ? ନବଜୀବନ ଓ ୟଙ୍ଗ ଇଣ୍ଡିଆ। ମନେ ରହିଲା? ନବଜୀବନ ଆଉ ହେଉଛି ୟଙ୍ଗ ଇଣ୍ଡିଆ। ତ ମନେ ରଖ, ଗାନ୍ଧିଜୀଙ୍କ ସମ୍ପାଦନାରେ ନବଜୀବନ ଆଉ ହେଉଛି ୟଙ୍ଗ ଇଣ୍ଡିଆ, ଏ ଦୁଇଟା ପତ୍ରିକା ପ୍ରକାଶ ପାଇଥିଲା। କେଉଁ ଦୁଇଟା? ନବଜୀବନ ଆଉ ୟଙ୍ଗ ଇଣ୍ଡିଆ। ଆଚ୍ଛା, କହିଲେ ଦେଖି, ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କ'ଣ ଥିଲା? ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ। ମନେ ରଖିବ, ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ପ୍ରଥମ ଭାରତୀୟ ବା ଜାତୀୟ ସ୍ତରୀୟ ଆନ୍ଦୋଳନ। ମନେ ହେଲା? ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ, ଏଇଟା ଥିଲା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଆଚ୍ଛା, କହିଲେ ଦେଖି, ଗାନ୍ଧିଜୀ କେତେ ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ? ଗାନ୍ଧିଜୀ କେତେ ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ? ଆଉ ଥରେ କୁହ, ଗାନ୍ଧିଜୀ କେତେ ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ? ଠିକ୍ ଅଛି, 1919 ଖ୍ରୀଷ୍ଟାବ୍ଦରେ। ମନେ ହେଲା? 1919 ଖ୍ରୀଷ୍ଟାବ୍ଦରେ। 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଓଲାତ ଆଇନ ବିରୁଦ୍ଧରେ ଗାନ୍ଧିଜୀ ଆନ୍ଦୋଳନ କରିଥିଲେ। ରାଓଲାତ ଆଇନ କାହାକୁ କୁହାଯାଏ ବା ରାଓଲାତ ଆଇନ କହିଲେ ତୁମେ କ'ଣ ବୁଝ କୁହ? ରାଓଲାତ ଆଇନ କହିଲେ କ'ଣ ବୁଝ? ମନେ ରଖ ଟିକେ, ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଓ ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କରିଥିଲା। ହେଲା, ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ କାହାକୁ ସାହାଯ୍ୟ କରିଥିଲା? ଇଂରେଜ ଏବଂ ମିତ୍ର ଶକ୍ତି ବହୁ ସାହାଯ୍ୟ କରିଥିଲା। ଭାରତୀୟମାନେ ଆଶା କରିଥିଲେ ଯେ ଯୁଦ୍ଧ ପରେ ଇଂରେଜ ସରକାର ଭାରତର ରାଜନୈତିକ ଦାବି ଗୁଡ଼ିକୁ ପୂରଣ କରିବେ, କିନ୍ତୁ ସେମାନେ ନିରାଶ ହେଲେ। ବୁଝିଲ କ'ଣ ହେଲା ନା, ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜକୁ ଏବଂ ମିତ୍ର ଶକ୍ତିକୁ ସାହାଯ୍ୟ କରିଥିଲା। ଆଶା କରିଥିଲେ ଭାରତୀୟମାନେ କ'ଣ ନା, ଯୁଦ୍ଧ ପରେ ହୁଏତ ଇଂରେଜ ସରକାର ରାଜନୈତିକ ଦାବି ଗୁଡ଼ିକୁ ଆମର ପୂରଣ କରିବେ ଏବଂ ସେମାନେ ମଜାରେ ରହିବେ ବୋଲି ଭାବିଥିଲେ। କେଉଁମାନେ? ଭାରତୀୟମାନେ। କିନ୍ତୁ ସେମାନେ ନିରାଶ ହେଲେ। ଅର୍ଥାତ୍ ଯେତେବେଳେ ବିଶ୍ୱଯୁଦ୍ଧ ସରିଗଲା ତ କୌଣସି ଦାବି ଗୁଡ଼ିକୁ ଇଏ ପୂରଣ କଲେ ନାହିଁ। କିଏ? ଇଂରେଜ ସରକାର। କ୍ଲିୟର ବୁଝିଲ?
କ'ଣ ଦେଖ ଭଲରେ, ରାଉଲାତ ଆଇନ କ'ଣ ନା ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଭାରତ ଇଂରେଜ ଆଉ ମିତ୍ର ଶକ୍ତିକୁ ବହୁତ ସାହାଯ୍ୟ କରିଥିଲେ। କାହିଁକି ସାହାଯ୍ୟ କରିଥିଲେ ନା ଭାରତୀୟମାନେ ଆଶା କରିଥିଲେ ଯେ ଯୁଦ୍ଧ ପରେ ଇଂରେଜ ସରକାର ଭାରତର ରାଜନୈତିକ ଦାବି ଗୁଡ଼ିକ ସବୁ ପୂରଣ କରିବେ ବୋଲି, ବୁଝ। ହେଲେ କ'ଣ ହେଲା? କିନ୍ତୁ ସେମାନେ କୌଣସି କିଛି ଫଳ ପାଇଲେ ନାହିଁ। ସେମିତି ଯୁଦ୍ଧ ସରିଲା, ଯେମିତି ଇଂରେଜମାନେ ଶାସନ ଚଲାଇଥିଲେ ସେମିତି ଶାସନ କଲେ, ବୁଝିଲ। ଇଂରେଜ ସରକାର ଭାରତରେ ବିଦ୍ରୋହ ଏବଂ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଉଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ତାହା ରାଉଲାତ ଆଇନ ଭାବରେ ପରିଚିତ ହେଲା। ବୁଝିଲ କ'ଣ ହେଲା ନା କ'ଣ ହେଲା? ଯୁଦ୍ଧ ପରେ ବି ମନେକର ଧର ଆମେ ଯେଉଁ ଆଶା କରିଥିଲେ ଯେ ଆମର ଦାବି ଗୁଡ଼ିକ ସବୁ ପୂରଣ ହେବ ବୋଲି, ତ ଇଂରେଜମାନେ ଆମ ଦାବି ଗୁଡ଼ିକ ପୂରଣ କଲେ ନାହିଁ। ଯଦି ଇଂରେଜମାନେ ପୂରଣ କଲେ ନାହିଁ, ଭାରତୀୟମାନେ ଛାଡ଼ିବେ କି? ଛାଡ଼ିବେନି ନା, ସେମାନେ ବି ଆନ୍ଦୋଳନ କରିବେ। ହେଲେ ବ୍ରିଟିଶ ସରକାର କ'ଣ କଲେ ନା ଭାରତୀୟମାନେ ଯେମିତି କୌଣସି କିଛି ଦାବି ହାସଲ ପାଇଁ ଆନ୍ଦୋଳନ ନ କରନ୍ତି, ହେଲା, ତ ସେଥିପାଇଁ ବୋଲି ଗୋଟେ କ'ଣ କଲେ ନା ରାଉଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ବସେଇଲେ। ବିଚାରପତି ରାଉଲାତଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠନ କଲେ, ଯେଉଁଟାକି କ'ଣ ଥିଲା, ସେଇ ଯେଉଁ କମିଟି ଯାହା ଯାହା ସବୁ ନୀତି ନିୟମ ବାହାର କଲା, ସେଇଟା ହେଇଥିଲା ରାଉଲାତ କମିଟି, ହେଲା, ରାଉଲାତ ଆଇନ। ବୁଝାପଡ଼ିଲା? ଏଇ ରାଉଲାତଙ୍କ ଆଇନ ବିରୁଦ୍ଧରେ ଗାନ୍ଧିଜୀ କ'ଣ କରିଥିଲେ ନା ଆନ୍ଦୋଳନ କରିଥିଲେ। ଦେଖ, ହେଲେ ସେ ରାଉଲାତ ଆଇନଟା କ'ଣ ଥିଲା? ରାଉଲାତ ଆଇନଟା ବଡ଼ ପୁରା ସାଂଘାତିକ ଜିନିଷ ଗୋଟେ ଥିଲା, ବୁଝାପଡ଼ୁଛି? ରାଉଲାତ ଆଇନଟା ଗୋଟେ ବଡ଼ ସାଂଘାତିକ ଜିନିଷ ଥିଲା। ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରାଯିବାର ବ୍ୟବସ୍ଥା ଥିଲା। ବୁଝାପଡ଼ୁଛି ତ? ମାନେ ତା ପାଇଁ ବିଚାର କିଛି ନାହିଁ, ଯାହାକୁ ଚାହିଁବ ଇଂରେଜ ସରକାର ଧରିକି ପଳେଇବ, ଜେଲରେ ମାରିଦେବ ନେଇକି, ଆଉ ବିଚାର ବ୍ୟବସ୍ଥା କିଛି ନଥିଲା ରାଉଲାତ ଆଇନରେ। ମନେ ରଖ, ରାଉଲାତ ଆଇନରେ କ'ଣ ଥିଲା? ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା କରାଯାଇଥିଲା। ଏହାଦ୍ୱାରା ଜନସାଧାରଣମାନଙ୍କର ସ୍ୱାଧୀନତା ଓ ଅଧିକାର ସବୁ କ୍ଷୁଣ୍ଣ ହେଲା। ଆଉ ମଣିଷ ପାଖରେ କ'ଣ ସ୍ୱାଧୀନତା ରହିବ କି? ସରକାର ଯେତେବେଳେ ଚାହିଁବ ଯାହାକୁ ପାରିବ ଧରିକି ପଳେଇଯିବ, ସେ ଜେଲରେ ମାରିଦେବ ନାହିଁ, ତା ପାଇଁ ବିଚାର ନାହିଁ, ଭଲ ମନ୍ଦ କିଛି ନାହିଁ। ଭଲ ମନ୍ଦରେ ବିଚାର ହିଁ ହେବ ନାହିଁ, ଲୋକଟା ଭଲ ନା ମନ୍ଦ ସେମିତି ନାହିଁ, ସିଧା ନିଆହେବ, ଜେଲରେ ମାରାଯିବ। ବୁଝା ପଡ଼ିଗଲା? ତେଣୁ ଏଇଟା ସବୁ ଗୋଟେ ଖତରନାକ ନିୟମ ଥିଲା। କ'ଣ ସେଇଟା ନା ରାଉଲାତ ଆଇନ ବଳରେ, ମନେ ରଖ, ରାଉଲାତ ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିଦେଇପାରିବେ ବୋଲି ଗୋଟେ ବ୍ୟବସ୍ଥା କରାଗଲା, ବୁଝିଲ? ଏହାଦ୍ୱାରା ଜନସାଧାରଣମାନଙ୍କ ସ୍ୱାଧୀନତା ଏବଂ ଅଧିକାର କ୍ଷୁଣ୍ଣ ହେଲା। 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହା ବିରୁଦ୍ଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ 1919 ମାର୍ଚ୍ଚ 18ରେ ରାଉଲାତ ଆଇନ ଗୃହୀତ ହେଲା। ଆହୁରି କ'ଣ ଅସୁବିଧା ହେଲା ଦେଖ, 1919 ଫେବୃଆରୀ ମାସରେ, 1919 ଫେବୃଆରୀ ମାସରେ ଗାନ୍ଧିଜୀ ଗୋଟେ କମିଟି ଗଠନ କରିକି ଏ ଆଇନ ବିରୁଦ୍ଧରେ ଆନ୍ଦୋଳନ କଲେ। ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ, ମାନେ ବ୍ରିଟିଶ ଯେଉଁ ବ୍ୟବସ୍ଥାପକ ସଭା ଥିଲା, ସେଇଠି ଯେଉଁ ଆଇନ ଗଢ଼ିବା ସଭା ଥିଲା, ସେଇଠି ଭାରତୀୟମାନେ ଆକୁ ବିରୋଧ କରିଥିଲେ, ନାଇଁ ନାଇଁ, ଏଇଟା ଚଳିବ ନାହିଁ। ତଥାପି 1919 ମାର୍ଚ୍ଚ 18ରେ, ମନେ ରଖ, 1919 ମାର୍ଚ୍ଚ 18ରେ ରାଉଲାତ ଆଇନ ଗୃହୀତ ହୋଇଗଲା। ମାନେ ଭାରତୀୟମାନେ ମନା କରିବା ସତ୍ତ୍ୱେ ବି ସେଇଟା କ'ଣ ହେଲା? ଗୃହୀତ ହେଲା। ଗୃହୀତ ହେଲା ମାନେ ଗୋଟେ ଗ୍ରହଣ କରାଗଲା ସେଇଟା, ହଁ, ଏ ଆଇନଟା ଚାଲିବ ଆଗ, ବୁଝୁଛ ନା ନାଇଁ? ସେ ଆଇନ ପ୍ରତ୍ୟାଖ୍ୟାନ ହେଲାନି, ମାନେ ଉଠା ହେଲାନି, ସେ ଆଇନଟା ଲାଗୁ କରାଗଲା, ବୁଝିପାରିଲ? ସେ ଆଇନଟା ଲାଗୁ କରାଗଲା କେବେ ନା 1919 ମାର୍ଚ୍ଚ 18। ମନେକର ପରୀକ୍ଷା ଆସିବ ଯେ ରାଉଲାତ ଆଇନ କେବେ ଗୃହୀତ ହୋଇଥିଲା? 1919 ମସିହା ମାର୍ଚ୍ଚ 18ରେ। ମନେ ହେଲା? ରାଉଲାତ ଆଇନ କେବେ ଗୃହୀତ ହୋଇଥିଲା? ଠିକ୍, 1919 ମାର୍ଚ୍ଚ 18 ତାରିଖରେ। ଗାନ୍ଧିଜୀ ଏହି ଆଇନ ବିରୁଦ୍ଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀମାନଙ୍କୁ ଆହ୍ୱାନ ଦେଲେ। ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କଲେ।
ତାଙ୍କ ବ୍ୟତୀତ ଦିନ୍ସ ଏଦୁଲଜି ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ ଓ ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ମଧ୍ୟ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ। ତ କ'ଣ ହେଲା ଦେଖ, ଯେତେବେଳେ 1919 ମସିହା ମାର୍ଚ୍ଚ 18 ତାରିଖରେ ରାଉଲାତ ଆଇନଟା ଗୃହୀତ ହେଲା। ରାଉଲାତ ଆଇନ କ'ଣ ଥିଲା ମନେ ରଖ। ରାଉଲାତ ଆଇନ ଏମିତି ଗୋଟେ ଆଇନ ଥିଲା, ଯେଉଁ ଆଇନ ବଳରେ ଇଂରେଜ ସରକାର ହେଲା ଯାହାକୁ ଚାହିଁବେ ତାଙ୍କୁ ନେଇଯିବେ ଏବଂ ବିନା ବିଚାରରେ ତାକୁ କ'ଣ କରାଯିବ ନା କାରାଦଣ୍ଡ ଦିଆଯିବ, ଜେଲ ଦଣ୍ଡ ଦିଆଯିବ। ହେଲା, ତ ଗାନ୍ଧିଜୀ କ'ଣ କଲେ? ଗାନ୍ଧିଜୀ ଏହି ଆଇନ ବିରୁଦ୍ଧରେ ଏକ ଗଣ ସତ୍ୟାଗ୍ରହ କରିବେ ବୋଲି କହିଲେ, ଆରମ୍ଭ କରିବେ ବୋଲି ଭାବିଲେ। ଗଣ ସତ୍ୟାଗ୍ରହ ମାନେ କ'ଣ? ଗୋଟେ ଛୋଟିଆ ନୁହଁ, ବହୁତ ଗୁଡ଼ିଏ ଲୋକ କି ବହୁତ ବଡ଼ ଅଞ୍ଚଳରେ ଏଇଟା ଚାଲିବ ଏହି ଆଇନ ବିରୁଦ୍ଧରେ। କିନ୍ତୁ କ'ଣ ହେଲା ନା ଲୋକମାନେ ସବୁ ଭାବିଲେ ଏ ଯେଉଁ ଅହିଂସା ଆନ୍ଦୋଳନଟା କାଳେ ହିଂସାତ୍ମକ ହୋଇଯିବ। କମ୍ ଲୋକ ହେଲେ ସିନା ଅହିଂସାରେ ଚାଲିବ, ଲୋକମାନେ ଧୀରେ ରହିବେ, ଯାହା ସୁଖ ଦୁଃଖ ହେଇକରି ଧୀରେ ରହିବେ। କିନ୍ତୁ ଯଦି ବହୁତ ବଡ଼ ଏରିଆରେ ବହୁତ ଗୁଡ଼ିଏ ଲୋକମାନେ ଯଦି ଆନ୍ଦୋଳନ କରିବେ, ହୁଏତ କୁଆଡ଼େ ମାରପିଟ ହେଇଯିବେ, କିଏ ହଣାହଣି ହେଇଯିବେ, କିଏ ନିଆଁ ମାରିଦେବ ଯାଇକରି କାହାର, କିଏ କୁଆଡ଼େ ପଶିକି ଅଫିସ୍ ବାଡ଼ି ଭାଙ୍ଗା ଭାଙ୍ଗି କରିଦେବେ। ତ ଏମିତି ଗୋଟେ ହିଂସା ଆଚରଣ ହେବାର ବହୁତ ଗୁଡ଼ିଏ ସମ୍ଭାବନା ରହିଥିଲା, ବୁଝୁଛ? ତେଣୁ ଏହି ଯେଉଁ ହିଂସାତ୍ମକ ଦିଗରେ ଗତି କରିବ ବୋଲି କିଛି ଆଶଙ୍କା କରିକି, କିଛି ଭାବିକି ଯେ ନାଇଁ ନାଇଁ, ଏମିତି କଲେ ହୁଏତ ଲୋକମାନେ କେଉଁଠି ନିଆଁ ମାରାମାରି ହେଇଯିବେ, ହୁଏତ ଟେକା ପଥର ଫୋପାଡ଼ା ଫୋପାଡ଼ି ହେଇଯିବେ, ଠେଙ୍ଗା ବାଡ଼ି ବାଡ଼ାବାଡ଼ି ହେଇଯିବେ, କିଏ ଗୁଳି ମାରାମାରି ହେଇଯିବେ, ନାଇଁ କି? ତ ସେଇଥିପାଇଁ ବୋଲି ଏମିତି ଭୟଭୀତର ଆଶଙ୍କା କରିକି ହିଂସାତ୍ମକ କାଳେ କିଛି ଘଟଣା ଘଟିଯିବ ବୋଲି ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀକୁ ବିରୋଧ କରିଥିଲେ। ଶ୍ରୀମତୀ ଆନି ବେସାନ୍ତ କ'ଣ କହିଥିଲେ? ନାଇଁ ନାଇଁ, ଏମିତି କରିବା ନାହିଁ, ଏମିତି କରିଲେ କ'ଣ ଅସୁବିଧା ହେବ ନା କାଳେ କେଉଁଠି କିଛି ହିଂସା ଆଚରଣ ହେଇଯାଇପାରେ। ମନେ ରଖ, ଶ୍ରୀମତୀ ଆନି ବେସାନ୍ତ ତ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ, ତାଙ୍କ ସହିତ ବି ଆଉ କିଏ କିଏ କରିଥିଲେ ନା ଦିନ୍ସ ଦୁଲଜି ଏଦୁଲଜି। ମନେ ରଖ, ଦିନ୍ସ ଏଦୁଲଜି। କିଏ? ଦିନ୍ସ ଏଦୁଲଜି। କୁହ, ବାରମ୍ବାର କହିଲେ ନାଁଟା ପାଟିରେ ହବ ନା। ଦିନ୍ସ ଏଦୁଲଜି, ଦିନ୍ସ ଏଦୁଲଜି ୱାଚା, ଜଣଙ୍କ ନାଁ ଏଇଟା ହେଲା ଦିନ୍ସ ଏଦୁଲଜି ୱାଚା। କୁହ ତ। ଦିନ୍ସ ଏଦୁଲଜି ୱାଚା ଆଉ ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ତେଜ ବାହାଦୁର ସାପ୍ରୁ ଓ ଶ୍ରୀନିବାସ ଶାସ୍ତ୍ରୀ। ହେଲା, ଶ୍ରୀନିବାସ ଶାସ୍ତ୍ରୀ। ଏଭଳି ଏମିତି କେତେ ଗୁଡ଼ିଏ ନେତାଗଣ ସବୁ ବାହାରିଲେ, ବାହାରି ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ, ନାଇଁ ନାଇଁ, ଏମିତିକା ଆନ୍ଦୋଳନ କଲେ ଚଳିବ ନାହିଁ, ହୁଏତ କେଉଁଠି କିଛି ହିଂସାତ୍ମକ କାଣ୍ଡ କିଛି ଘଟିଯାଇପାରେ, ବୁଝିଲ? ମନେ ରଖ, ଏହାର ଫଳାଫଳ କ'ଣ ହେଲା? କାହାର ଫଳାଫଳ ନା ଏଇ ଯେଉଁ ଆନ୍ଦୋଳନର ଫଳାଫଳ, ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ କରିବା ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଲେ। ହେଲା, ଗାନ୍ଧିଜୀ କହିଲେ ଆମେ କାହିଁକି ଲଗାତାର କରିବାନି, ଆମେ କେବଳ ଗୋଟେ ଦିନ କରିବା, ବୁଝାପଡ଼ିଲା? ସମଗ୍ର ଭାରତରେ ଗୋଟେ ଦିନ ହରତାଳ କରିବା ପାଇଁ ବୋଲି ଗାନ୍ଧିଜୀ ଦେଶବାସୀମାନଙ୍କୁ ପରାମର୍ଶ ଦେଲେ। ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। ଏ ତାରିଖଟା ମନେ ରଖିବ, 1919 ଏପ୍ରିଲ 6 ତାରିଖ ଦିନ, 1919 ଏପ୍ରିଲ 6 ତାରିଖ ଦିନ ହେଲା। 1919 ଏପ୍ରିଲ 6 ତାରିଖ ଦିନ ଲୋକମାନେ ସବୁ କ'ଣ କଲେ ନା ସବୁ ନିଜ ନିଜ ସବୁ କାମ ଧନ୍ଦା ବନ୍ଦ କରିଦେଇକି, ହେଲା, ସବୁ ଅଫିସ୍ ବାଡ଼ିକି ନ ଯାଇକି କ'ଣ କଲେ ସେଦିନ ଗୋଟେ ଦିନ କ'ଣ କରିବେ ସେମାନେ ନା ଉପବାସ ଏବଂ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। ହିଂସା ସମାନ, ସେମାନେ ଏକ ଉପବାସ ରହିବେ ଆଉ ଦୁଇରେ କ'ଣ କରିବେ? କ'ଣ କରିବେ? ପ୍ରାର୍ଥନା। 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। ହେଲା, ଏଇଟା ଗୋଟେ ମନେ ରଖ ଯେ 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ଗୋଟେ ଦିନ ହରତାଳ ପାଳନ ହେଲା। ତାପରେ ପରେ କ'ଣ ହେଲା ନା 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରିଦିଆଗଲା ଏବଂ ତାପରେ ଛାଡ଼ି ଦିଆଗଲା। ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶର ବିଭିନ୍ନ ସ୍ଥାନରେ ସାଧାରଣ ଜନତାଙ୍କୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କଲା। ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଏବଂ ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କଲା। ଯେତେବେଳେ ଜଣାଗଲା ଯେ ଗାନ୍ଧିଜୀ ଗିରଫ ହେଇଗଲେ, ତାମାନେ ଲୋକମାନେ ସହିପାରିଲେ ନାହିଁ, ବୁଝୁଛ ତ? ମନେ ରଖ, ଏପ୍ରିଲ 6 1919, 1919 ମସିହା ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ଆନ୍ଦୋଳନ ପାଳନ କରାଗଲା। ହେଲା, ଆନ୍ଦୋଳନ କ'ଣ ଥିଲା ନା ଉପବାସ କରିବେ ଆଉ ପ୍ରାର୍ଥନା କରିବେ। କେବେ? 1919 ଏପ୍ରିଲ 6 ତାରିଖରେ। ତାପରେ କ'ଣ ହେଲା? 1919 ଏପ୍ରିଲ 9 ତାରିଖ, ତାର ଠିକ୍ 3 ଦିନ ପରେ ହେଲା, ଏପ୍ରିଲ 9 ତାରିଖ ଦିନ, ସେଇ 1919 ମସିହା ଏପ୍ରିଲ 9 ତାରିଖ ଦିନ କ'ଣ ହେଲା ନା ଗାନ୍ଧିଜୀଙ୍କୁ ଗିରଫ କରାଗଲା ଏବଂ ତାକୁ ଛାଡ଼ି ଦିଆଗଲା। ଏ ସମ୍ବାଦଟା ଯେତେବେଳେ ଚାରିଆଡ଼େ ସବୁ ପ୍ରଚାର ହେଲା, ଦେଶବାସୀ ରାଗିଲେ। ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର, ଅମୃତସର ବିଭିନ୍ନ ଜାଗାରେ ପ୍ରଚଣ୍ଡ ରୂପ ଏଟାକୁ ଧାରଣ କଲା। ବୁଝିଲ? ଆଚ୍ଛା କହିଲ ଦେଖି, ଜାଲିଆନୱାଲା ବାଗ ହତ୍ୟାକାଣ୍ଡ କେଉଁ ଦିନ ଘଟିଥିଲା? ଜାଲିଆନୱାଲା ବାଗ ହତ୍ୟାକାଣ୍ଡ କେଉଁ ଦିନ ଘଟିଥିଲା? ଆଉ ଥରେ ଠିକ୍ କରି କୁହ, ଜାଲିଆନୱାଲା ବାଗ ହତ୍ୟାକାଣ୍ଡ କେଉଁ ଦିନ ଘଟିଥିଲା? ଠିକ୍ ଅଛି, 1919 ମସିହା ଏପ୍ରିଲ 13 ତାରିଖରେ। ମନେ ରଖ, 1919 ମସିହା ଏପ୍ରିଲ 13 ତାରିଖରେ। ଆଚ୍ଛା କହିଲ, ଜାଲିଆନୱାଲା ବାଗ ଯେଉଁ ହତ୍ୟାକାଣ୍ଡ ଯେଉଁ ଘଟିଥିଲା, ସେଇଟା କେଉଁଠାରେ ଘଟିଥିଲା? ଆଉ ଦେଖ, ଜାଲିଆନୱାଲା ବାଗ ହତ୍ୟାକାଣ୍ଡ ଯେଉଁ ଘଟଣାଟା ଘଟିଲା, କେଉଁଠି ଘଟିଥିଲା ସେଇଟା? ପଞ୍ଜାବର ଅମୃତସର ସହର ଜାଲିଆନୱାଲା ବାଗଠାରେ ହେଲା। ପଞ୍ଜାବ ଗୋଟେ ରାଜ୍ୟ, ଯେମିତି ଆମର ଓଡ଼ିଶା ନା ନାହିଁ, ସେମିତି ପଞ୍ଜାବ ଗୋଟେ ରାଜ୍ୟ। ପଞ୍ଜାବର ଅମୃତସର ଗୋଟେ ଜାଗା ଅଛି, ସେ ଅମୃତସରର ଜାଲିଆନୱାଲା ବାଗ ଯେଉଁ ଆମର ଗୋଲ୍ଡେନ୍ ଟେମ୍ପଲ୍, ସ୍ୱର୍ଣ୍ଣ ମନ୍ଦିର ଯେଉଁ ନୁହଁ, ପଞ୍ଜାବରେ ସ୍ୱର୍ଣ୍ଣ ମନ୍ଦିର ଅଛି ଅମୃତସରଠାରେ, ସେଇ ପାଖାପାଖି। ଏମିତି ଆମ ଗାଁ ସୋରିଷ ବିଲ ଯେମିତି ନା ନାହିଁ, ସେମିତି ସେ ଅମୃତସରର ଏ ଆମର ଯେଉଁ ସ୍ୱର୍ଣ୍ଣ ମନ୍ଦିର ଅଛି, ସେ ସ୍ୱର୍ଣ୍ଣ ମନ୍ଦିର ଯଦି ଯିବ, ତାହେଲେ ତୁମେ ଜାଲିଆନୱାଲା ବାଗ ଦେଇକିରି ହିଁ ତୁମେ ଯିବ। ଗଲା ସେ ତୁମ ରାସ୍ତାରେ ପଡ଼ିବ। ଯେମିତି ଆମେ ଯେମିତି ଗାଁକୁ ଆସିଲେ କେମିତି ଛକ ପଡ଼ୁଛେ, ସେମିତି ଜାଲିଆନୱାଲା ବାଗ ଗୋଟେ ଛକ ପଡ଼ିବ ସେଠି। ହେଲା, ତୁମେ ସେଇ ପାଖରେ ଏକା। ଇଆଡ଼େ ଆସିଲେ ସ୍ୱର୍ଣ୍ଣ ମନ୍ଦିର, ଭିତରକୁ ଗଲେ ଜାଲିଆନୱାଲା ବାଗ, ଗୋଟେ ବିରାଟ ବଡ଼ ଷ୍ଟାଚୁ ହେଇଛି ସେଠି, ଗୋଟେ ଦେଖିପାରିବ ଗଲେ। ହେଲା, ମନେ ରଖ, ଜାଲିଆନୱାଲା ବାଗ କେଉଁଠି ହେଇଥିଲା ଘଟଣାଟା ନା ଜାଲିଆନୱାଲା ବାଗ ହେଉଛି ପଞ୍ଜାବର ଅମୃତସର ଗୋଟେ ଜାଗାଟେ। ହେଲା, ପଞ୍ଜାବର ଅମୃତସର ଗୋଟେ ଜାଗା, ତା ନାଁ ଜାଲିଆନୱାଲା ବାଗ। ବାଗ ମାନେ କ'ଣ? ଗୋଟେ ବଗିଚା, ବୁଝ, ଗୋଟେ ପଡ଼ିଆ ଅଞ୍ଚଳରେ। ତ ସେ ଗୋଟେ ଫିଲ୍ଡ ଥିଲା, ଯେଉଁଠିକି କେବଳ ଏକମୁହାଁ ରାସ୍ତା ଥିଲା। ଗୋଟେ ପଟେ ହିଁ ପଶିବେ ଆଉ ସେଇପଟେ ହିଁ ବାହାରିବେ, ଆଉ କେଉଁ ପଟେ ଯାଇପାରିବେ ନାହିଁ। କିନ୍ତୁ ଏବେ ସେଇଟା ଦ୍ୱିମୁହାଁ କରାହେଇଛି। ଏବେ ତୁମେ ଦେଖିବ, ଗୋଟେ ପଟେ ପ୍ରବେଶ, ଗୋଟେ ପଟେ ପ୍ରସ୍ଥାନ, ଦୁଇଟା ଅଛି। ଗୋଟେ ପଟେ ଯିବ, ଗୋଟେ ପଟେ ବାହାରିବ। ସେତେବେଳେ ସେମିତିଆ ନଥିଲା। ସେଇଠି ଯେ ଯିବ ଆମେ, ହେଲା, ସେ ଅମୃତସର ଯିବ, ସେଠି ଜାଲିଆନୱାଲା ବାଗକୁ ଗଲେ ସେଠି ବହୁତ ଗୁଡ଼ିଏ ପୁରୁଣା ସ୍ମୃତି ସବୁ ଦେଖିପାରିବ। ବ୍ରିଟିଶ ମାନେ କେମିତି ଗୁଳି ମାରିଥିଲେ, ସବୁ କାନ୍ଥ ଜାଗାରେ ଚିହ୍ନ ବି ଲାଗିଛି ସବୁ। ସେ ଚିହ୍ନ ଗୁଡ଼ିକୁ ସବୁ ରଖାହେଇଛି ପୁରା। ଆଚ୍ଛା କହିଲେ ଦେଖି, ସମଗ୍ର ଦେଶରେ ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ ଚାଲିଥିଲା ସମୟରେ, ସମଗ୍ର ଦେଶରେ ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ ଚାଲିଥିଲା ବେଳେ 1919 ଏପ୍ରିଲ ମାସ 10 ତାରିଖ, ମନେ ରଖ, 1919 ଏପ୍ରିଲ ମାସ 10 ତାରିଖରେ ଅମୃତସର ଦୁଇ ଜଣ ସ୍ଥାନୀୟ ନେତା କିଏ କିଏ, ଦୁଇ ଜଣ ସ୍ଥାନୀୟ ନେତା କିଏ କିଏ ଗିରଫ ହୋଇଥିଲେ? କୋଶ୍ଚିନ୍ ଶୁଣ, ଦେଖ, ଆମେ ଜାଣିଲେ କ'ଣ ନା ଚାରିଆଡ଼େ ପୁରା ଚାଲିଥିଲା, ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ ଚାଲିଥିଲା। ତେଣୁ 1919 ମସିହା ଏପ୍ରିଲ 10 ତାରିଖରେ ଅମୃତସରର, ହେଲା, ଅମୃତସରଠାର ଦୁଇ ଜଣ ସ୍ଥାନୀୟ ନେତାକୁ ଗିରଫ କରାଗଲା। କେବେ? 1919 ମସିହା ଏପ୍ରିଲ 10 ତାରିଖ। ମନେ ରଖ, 1919 ମସିହା ଏପ୍ରିଲ 10 ତାରିଖରେ ଅମୃତସର ଦୁଇ ଜଣ ସ୍ଥାନୀୟ ନେତାଙ୍କୁ ଗିରଫ କରାଗଲା। ପ୍ରଶ୍ନ ହେଲା ଏଇଆ, ସେ ଦୁଇ ଜଣ ନେତାଙ୍କ ନାଁ କ'ଣ? ଠିକ୍ ଅଛି, ଡକ୍ଟର ସତ୍ୟପାଲ ଓ ଡକ୍ଟର ସାଇଫୁଦ୍ଦିନ। ମନେ ରଖ, ଡକ୍ଟର ସତ୍ୟପାଲ ଓ ଡକ୍ଟର ସାଇଫୁଦ୍ଦିନ, ଡକ୍ଟର ସତ୍ୟପାଲ ଓ ଡକ୍ଟର ସାଇଫୁଦ୍ଦିନ। ହେଲା, ଏ ଦୁଇ ଜଣଙ୍କୁ ଗିରଫ କରିଦିଆଗଲା।
ଜନପ୍ରିୟ ନେତାମାନଙ୍କ ଗିରଫର ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାୱାଲାବାଗଠାରେ 1919 ଏପ୍ରିଲ 13 ତାରିଖରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ରିତ ହୋଇଥିଲେ। ସହରରେ ସଭା ସମିତି କରାଯିବା ଉପରେ ସରକାରଙ୍କ ଦ୍ୱାରା ପୂର୍ବଦିନ ଘୋଷିତ ନିଷେଧାଜ୍ଞା ସମ୍ବନ୍ଧରେ ସାଧାରଣ ଜନତା ଅବଗତ ନଥିଲେ। ବୁଝୁଛ କିଛି କ'ଣ ହେଲା? ଦେଖ, 1919 ମସିହା ଏପ୍ରିଲ 10 ତାରିଖ ଦିନ ଦୁଇ ଜଣ ସ୍ଥାନୀୟ ନେତାକୁ ଗିରଫ କରିଦିଆଗଲା। କିଏ କିଏ ନା ଡକ୍ଟର ସତ୍ୟପାଲ ଆଉ ଡକ୍ଟର ସାଇଫୁଦ୍ଦିନ। ଏ ଦୁଇ ଜଣଙ୍କୁ ଯେତେବେଳେ ଗିରଫ କରିଦିଆଗଲା, ସେ ସ୍ଥାନୀୟ ଲୋକମାନେ କ'ଣ କହିଲେ ନା ଏକରେ ବୈଶାଖୀ ଉତ୍ସବ ପାଳନ କରାଯିବ, ଆଉ ଦୁଇରେ ଏ ଆର କିଛି ଗୋଟେ ଜବାବ ଦିଆଯିବ, କିଛି ଗୋଟେ ଆନ୍ଦୋଳନ କ'ଣ କରିବା ବୋଲି ସେମାନେ ଗୋଟେ କ'ଣ କଲେ ନା ସଭା ଗୋଟେ ବସେଇଲେ। କେବେ ସଭା କରିଥିଲେ? 1919 ଏପ୍ରିଲ 13ରେ ସଭା କରିଥିଲେ, 1919 ଏପ୍ରିଲ 13ରେ। କିନ୍ତୁ ତାହାର ଠିକ୍ ପୂର୍ବ ଦିନ ବ୍ରିଟିଶ ସରକାର ଗୋଟେ ଘୋଷଣା କରିଥିଲେ ଯେ ସହରରେ କୌଣସି ଜାଗାରେ ସଭା ସମିତି ହୋଇପାରିବ ନାହିଁ, ଲୋକମାନେ ଏକଜୁଟ ହେଇକି ରହିପାରିବେ ନାହିଁ। କିନ୍ତୁ ଦେଖ, ଏବେ ସିନା ଆମ ପାଖରେ ମୋବାଇଲ ଅଛି ବୋଲେ ଆମେ ଧର ଦେଖି ଦେଉଛନ୍ତି ସରକାର କ'ଣ ଦିଲ୍ଲୀରେ ଘୋଷଣା କଲେ କି ଆମର ଭୁବନେଶ୍ୱରରେ କ'ଣ ଗୋଟେ ଘୋଷଣା ହେଲା, ଆମେ ଧର ଜାଣି ଦେଉଛନ୍ତି, ଟିଭି ଦେଖି ଦେଉଛନ୍ତି। ତ ସେତେବେଳେ ଏମିତି ଟିଭି ମୋବାଇଲର ବ୍ୟବସ୍ଥା ନଥିଲା। ତେଣୁ ଏ ସାଧାରଣ ଜିନିଷଟା, ସାଧାରଣ ଜିନିଷ କ'ଣ ଯେ ସଭା ସମିତି ହୋଇପାରିବ ନାହିଁ ବୋଲି ହେଲା, ଏଇଟା ସମସ୍ତ ପାଖରେ ପହଞ୍ଚି ପାରିନଥିଲା, ଜାଣିନଥିଲେ ଲୋକମାନେ। ତେଣୁ ନ ଜାଣିପାରି ସେମାନେ କ'ଣ କରିଥିଲେ ନା 1919 ଏପ୍ରିଲ 13 ତାରିଖରେ ସେମାନେ ଗୋଟେ ସଭା କରିଥିଲେ। ସଭାରେ କ'ଣ ପାଇଁ କରିଥିଲେ ନା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ବୋଲି। କିନ୍ତୁ ତାର ଠିକ୍ ପୂର୍ବ ଦିନ, ମନେ ରଖ, ତାର ଠିକ୍ ପୂର୍ବ ଦିନ ଇଂରେଜ ସରକାର ଘୋଷଣା କରିଥିଲେ ଯେ ସହର କୌଣସି ଜାଗାରେ ସଭା ସମିତି ହୋଇପାରିବ ନାହିଁ ବୋଲି। ବୁଝିଲ? କିନ୍ତୁ ଏ କଥାଟା ସମସ୍ତଙ୍କ ପାଖରେ ପହଞ୍ଚି ପାରି ନଥିଲା। ହେଲେ କ'ଣ ହେଇଛି ମନେ ରଖ, ଯେତେବେଳେ ଏ କଥାଟା ସମସ୍ତେ ଜାଣିନାହାନ୍ତି, ସଭାରେ ବସନ୍ତି, ସେଠି ହଠାତ୍ ଅମୃତସର ଜଣେ ମୁଖ୍ୟ ସେନାମାନଙ୍କର ମୁଖ୍ୟ ଜେନେରାଲ ଡାୟର, ଅମୃତସର ଅଞ୍ଚଳର ଯେଉଁ ଥିଲେ, ସେ ଯେଉଁ ସେନା ତାର ମୁଖ୍ୟ ଥିଲେ ଜେନେରାଲ ଡାୟର। କିଏ ଥିଲେ? ଜେନେରାଲ ଡାୟର। ସେ ହଠାତ୍ ଦଳେ ସୈନ୍ୟମାନଙ୍କ ସହ ସେ ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ନିରୀହ ଲୋକମାନଙ୍କ ଉପରୁ ଗୁଳି ବର୍ଷଣ କରିଥିଲେ, ଢସ୍ ଢସ୍ କରି ମାରିଥିଲେ। ବୁଝିଲ କିଛି କ'ଣ ନା ଲୋକମାନେ ପ୍ରକୃତରେ ଯେଉଁ ଯାଇଥିଲେ ସଭାକୁ, ମନେ ରଖ, ସେମାନେ ଜାଣିନଥିଲେ ଯେ ସରକାର ମନା କରୁଛନ୍ତି ଏମିତି ସଭା ସମିତି କରିବା ପାଇଁ ବୋଲି। ତ ସେମାନେ ନିରୀହ, ସେମାନେ ଯଦି ଜାଣିଥାନ୍ତେ ଯେ ଆମେ ସରକାରଙ୍କ ବିରୁଦ୍ଧରେ ଲଢ଼ୁଛୁ, ତ ସେମାନେ ବି କିଏ ବନ୍ଧୁକ, କିଏ ବାଡ଼ି, କିଏ ଠେଙ୍ଗା ଧରି ଯାଇଥାନ୍ତେ। ତ ସେମାନେ ପୁରା ନିରସ୍ତ୍ର ଭାବରେ ବସିଥିଲେ ଯାଇକି, ହଁ ଗୋଟେ କ'ଣ ହେଉଛି, ଆମର କ'ଣ ଗୋଟେ ଆସିଲେ, ଚାଲ ଗୋଟେ ଆମେ ପଳାଉଛୁ ନିରୀହ ଭାବରେ। ତ ସେମିତି ଲୋକମାନେ ହିଁ ଯାଇଥିଲେ। କିନ୍ତୁ ହଠାତ୍ ମୁଖ୍ୟ ଜଣେ ସେନାର ମୁଖ୍ୟ ଜେନେରାଲ ଡାୟର ହଠାତ୍ ସେ ସଭା ଜାଗାରେ ପହଞ୍ଚିକି ନିରସ୍ତ୍ର ନିରୀହ ଲୋକମାନଙ୍କୁ ସବୁ ଗୁଳି ବର୍ଷଣ କରିବା ପାଇଁ ଲାଗିଲେ। ଗୁଳି ବର୍ଷଣ ମାନେ କ'ଣ? ଗୁଳି ବର୍ଷା କରିଦେଲେ। ବୁଝିଲ? ଜାଲିଆନାୱାଲା ବାଗର ଏକମାତ୍ର ପ୍ରବେଶ ତଥା ପ୍ରସ୍ଥାନ ପଥ ସୈନ୍ୟମାନଙ୍କ ଦ୍ୱାରା ଆବଦ୍ଧ ହୋଇଯାଇଥିବାରୁ ଲୋକମାନେ ବାହାରକୁ ଯାଇପାରିଲେ ନାହିଁ। ଫଳରେ ଅନେକ ଲୋକ ପ୍ରାଣ ହରାଇଲେ ଓ ଆହତ ହେଲେ। ମୁଁ ତମକୁ ଆଗରୁ କହିଥିଲି ଯେ ସେ ଜାଲିଆନାୱାଲା ବାଗ ଥିଲା କ'ଣ ନା ଏକ ମୁହାଁ ରାସ୍ତା, ମାନେ ଯୋପଟେ ଯିବ ସେପଟେ ହିଁ ତୁମକୁ ଫେରିବା ପାଇଁ ପଡ଼ିବ, ଅନ୍ୟ ରାସ୍ତା ବିକଳ୍ପ ନଥିଲା କିଛି। ବୁଝାପଡ଼ୁଛି? ତ ସେଇଟାକୁ କ'ଣ ହେଲା ନା ସୈନ୍ୟମାନେ ସେଇଟାକୁ ତ ବନ୍ଦ କରିଦେଲେ, ତାପରେ ଡାସ୍ ଡାସ୍ କରି ଗୁଳି ମରା ଆରମ୍ଭ କରିଦେଲେ। ବୁଝିଲ? ସରକାରୀ ହିସାବ ଅନୁଯାୟୀ ମୃତଙ୍କ ସଂଖ୍ୟା କେତେ କହିଲ ଦେଖି? ଏଇ ଯେଉଁ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ଯେଉଁ ହେଲା, କିଏ ଗୁଳି ବର୍ଷଣ କରିଥିଲେ? ମୁଖ୍ୟ ସୈନିକ କିଏ ଥିଲେ? ସେନା ମୁଖ୍ୟ ସେନା କିଏ ଥିଲେ?
ଇଂରେଜମାନେ।
ଜେନେରାଲ ଡାୟର। ମନେ ହେଲା? ମୁଖ୍ୟ ସେନା ଥିଲେ ଜେନେରାଲ ଡାୟର। ଆଚ୍ଛା କହିଲ, ସରକାରଙ୍କ ହିସାବ ଅନୁଯାୟୀ ସେତିକି ବେଳେ ଯେଉଁ ମରିଲେ ଲୋକମାନେ, ପାଖାପାଖି କେତେ ଲୋକ ମୃତ ହୋଇଥିଲେ? ମୃତକଙ୍କ ସଂଖ୍ୟା କେତେ? 379। ବୁଝାପଡ଼ୁଛି? ସରକାର କହୁଛନ୍ତି ଯେ ସେଠି ମରିଛନ୍ତି କେତେ? 379। ଏବଂ ଆହତଙ୍କ ସଂଖ୍ୟା କେତେ? ଆହତଙ୍କ ସଂଖ୍ୟା କେତେ? 1200। ହେଲା। ସରକାର କହୁଛନ୍ତି, ମାନେ ସରକାରଙ୍କ ହିସାବ ଅନୁସାରେ ଜାଲିଆନାୱାଲା ବାଗରେ ଯେଉଁ ଲୋକମାନେ ମରିଥିଲେ, ମରିବା ଲୋକଙ୍କ ସଂଖ୍ୟା ହେଲା 379। ମନେ ରଖ, ମରିବା ଲୋକଙ୍କ ସଂଖ୍ୟା ହେଲା 379। ଏବଂ ଆହତ ମାନେ କ'ଣ? ଖଣ୍ଡିଆ ଖାବରା, କାହାର ହାତ ଗୋଡ଼ ଭାଙ୍ଗି ଯାଇଥିବ, କାହାର ମୁଣ୍ଡ ମାଡ଼ ହେଇଥିବ, ଏମିତି ଆହତ ଲୋକଙ୍କ ସଂଖ୍ୟା ହେଉଛି 1200। ହେଲେ ଶୁଣ, ଗାନ୍ଧିଜୀ ଗୋଟେ କ'ଣ କରିଥିଲେ ନା, ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ, ସରକାର କହିବେ ମାନେ ସେମାନେ ମାରିଛନ୍ତି, ତମେ କେତେ ଲୋକ ମାରିଛ ମାନେ କମ୍ କରି କହିବେ ନା ନାହିଁ? ତମ ଘରେ ଚୋର ପଶିଲେ, ତମେ କେତେ ଟଙ୍କା ଚୋରି ଥିଲ, ଚୋରକୁ ପଚାରିଲେ ସେମାନେ କମ୍ କହିବେ ନା ଅଧିକ କହିବେ? 500 ଚୋରି ଥିଲେ କହିବେ, ନାଇଁ ଆଜ୍ଞା, ଆମେ 10 ଟଙ୍କାରେ ଚୋରି ଥିଲୁ ଆଉ 10 ଟଙ୍କା ନେଲେ ବୋଲି କହିଦେବେ। ତ ଇରେଶ କହୁଛନ୍ତି ଯେ ଆମର ଯେଉଁ ମାରିଲୁ ବା ଜେନେରାଲ ଡାୟର ଯେଉଁ ମାରିଲେ ବା ସେମାନେ ଯେଉଁ ସୈନ୍ୟ ଦଳ ମାରିଲେ, 379 ଲୋକ ମରିଗଲେ ଏବଂ 1200 ଲୋକ ଆହତ ହୋଇଗଲେ। କିନ୍ତୁ ଗାନ୍ଧିଜୀ ସେ ଗୋଟେ ତଦନ୍ତରୁ ଜାଣିଲେ ଯେ ସେଠାରେ ପ୍ରାୟ 1200 ଲୋକ ମରିଛନ୍ତି। ଇଏ କହୁଛନ୍ତି 379 ଲୋକ ମରିଛି, ଗଭର୍ଣ୍ଣମେଣ୍ଟ କହୁଛି। କିନ୍ତୁ ଗାନ୍ଧିଜୀଙ୍କ ତଦନ୍ତରୁ ଜଣାପଡ଼ିଛି ସେଠି 1200 ଲୋକ ମରିଛନ୍ତି ଆଉ 3600 ଲୋକ ଆହତ ହୋଇଛନ୍ତି। ବୁଝୁଛ? କିନ୍ତୁ ଇଏ କହୁଥିଲେ, ସରକାର କହୁଥିଲେ 1200 ଲୋକ ଆହତ ହୋଇଛନ୍ତି, ଇଏ କହୁଛି 3600 ଲୋକ ମରିଛନ୍ତି, ଆହତ ହେଇଛନ୍ତି। ତାହେଲେ ଏବେ କୁହ, ସରକାରଙ୍କ ରିପୋର୍ଟ ଅନୁସାରେ କେତେ ଜଣ ମୃତ?
336।
379, 379 ମୃତ। ସରକାରଙ୍କ ରିପୋର୍ଟ ଅନୁସାରେ ଆହତ କେତେ? 1200। କିନ୍ତୁ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁସାରେ କେତେ ଜଣ ମୃତ? 1200 ମୃତ। ଆହତ କେତେ ଜଣ? 3600 ଜଣ। କ୍ଲିଅର ବୁଝିଲ? ସରକାର କହୁଛନ୍ତି ଯେ 379 ଲୋକ ମରିଛନ୍ତି ଆଉ 1200 ଲୋକ ଆହତ ହୋଇଛନ୍ତି। କିନ୍ତୁ ଗାନ୍ଧିଜୀଙ୍କ ତର୍ଜମା ଅନୁସାରେ ହେଲା, ଗାନ୍ଧିଜୀ ଯେଉଁ ତଦନ୍ତ କରିଥିଲେ ତା ଅନୁସାରେ ତାଙ୍କ ରିପୋର୍ଟ କହୁଛି, ଗାନ୍ଧିଜୀଙ୍କ ରିପୋର୍ଟ କହୁଛି ଯେ 1200 ଲୋକ ମରିଯାଇଥିଲେ ଆଉ 3600 ଲୋକ ଆହତ ହୋଇଥିଲେ। ଏଇ ଯେଉଁ ଘଟଣାଟି ହେଲା, ଏଇ ଘଟଣାଟି ମନେ ରଖିବ, କୁହାଯାଏ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ବୁଝିଲ? ଏଇଟାକୁ କୁହାଯାଏ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। କାହିଁକି ନା ଏଇଟା ହେଇଥିଲା ପଞ୍ଜାବର ଅମୃତସର ଠାରେ ଥିବା ଗୋଟେ ଜାଲିଆନାୱାଲାବାଗ ଗୋଟେ ଜାଗା, ଯେଉଁଟାକି ଗୋଟେ ଏକମୁହାଁ ରାସ୍ତା ହେଲା। ସେଠି ଲୋକମାନେ ସବୁ କାହିଁକି ଉପସ୍ଥିତ ଥିଲେ ନା ଗୋଟେ ସଭା କରୁଥିଲେ। କି ସଭା ନା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ବୋଲି। କିନ୍ତୁ ତାର ଠିକ୍ ପୂର୍ବଦିନ ସରକାର ଘୋଷଣା କରିଥିଲେ ଯେ କୌଣସି ସହର କୌଣସି ଜାଗାରେ ସଭା ସମିତି ହୋଇପାରିବ ନାହିଁ ଏବଂ ଏଇ କଥାଟି ସର୍ବସାଧାରଣ ପାଖରେ ପହଞ୍ଚି ପାରି ନଥିଲା, ଲୋକମାନେ ଜାଣିନଥିଲେ। ମାରିଲେ କିଏ? ଜେନେରାଲ ଡାୟର। ହେଲା, ଜେନେରାଲ ଡାୟର ଏବଂ ତାଙ୍କ ସୈନ୍ୟକୁ ନେଇ ଗଲେ ଏକମୁହାଁ ରାସ୍ତାଟା, ସେ ରାସ୍ତାଟା ପୁରା ବନ୍ଦ କରିଦେଲେ, ସିଧାସଳଖ ଗୁଳି ବର୍ଷଣ କଲେ ଏବଂ ତାଙ୍କ ରିପୋର୍ଟ ଅନୁସାରେ, ସରକାରୀ ରିପୋର୍ଟ ଅନୁସାରେ ମୃତ ହେଲେ କେତେ?
ସରକାରଙ୍କ ଅନୁସାରେ।
ସରକାରଙ୍କ ଅନୁସାରେ ମୃତ ହେଲେ କେତେ? ଠିକ୍, 379। ଏବଂ ଆହତ ହେଲେ କେତେ? 1200। କିନ୍ତୁ ଗାନ୍ଧିଜୀଙ୍କ ତଦନ୍ତ ଅନୁଯାୟୀ ହେଲା, ଗାନ୍ଧିଜୀ ଯେଉଁ ନିର୍ଦ୍ଦେଶରେ ଯେଉଁ ତଦନ୍ତ ହେଲା, ତାଙ୍କ ତଦନ୍ତ ଅନୁସାରେ ମୃତ ହେଲେ କେତେ? 1200। ଆହତ ହେଲେ କେତେ? 3600। ଠିକ୍। ଆଚ୍ଛା କହିଲ, ଗାନ୍ଧିଜୀ ରାଓଲାତ ଆଇନ କେବେ ପ୍ରତ୍ୟାହାର କଲେ? ଗାନ୍ଧିଜୀ ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ ଚଲାଇଥିଲେ। ଗାନ୍ଧିଜୀ ରାଓଲାତ ଆଇନ ବିରୁଦ୍ଧରେ ଯେଉଁ ଆନ୍ଦୋଳନ କରିଥିଲେ, କେବେ ପ୍ରତ୍ୟାହାର କଲେ, ମାନେ ଆନ୍ଦୋଳନକୁ ବନ୍ଦ କଲେ? ଆଉ ଥରେ କୁହ, ଗାନ୍ଧିଜୀ କେବେ ଆନ୍ଦୋଳନକୁ ବନ୍ଦ କଲେ? ରାଓଲାତ ଆଇନ ବିରୁଦ୍ଧରେ ଯେଉଁ ଆନ୍ଦୋଳନ କରୁଥିଲେ, କେବେ ବନ୍ଦ କଲେ? 1919 ମସିହା ଏପ୍ରିଲ 18 ତାରିଖରେ। ମନେ ହେଲା? 1919 ମସିହା ଏପ୍ରିଲ 18 ତାରିଖରେ। କାହିଁକି ବନ୍ଦ କଲେ? ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧି କରି ଗାନ୍ଧିଜୀ 1919 ଏପ୍ରିଲ 18 ତାରିଖରେ ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନକୁ ପ୍ରତ୍ୟାହାର କଲେ। ଗାନ୍ଧିଜୀ ଦେଖିଲେ ଯେ ଏମାନେ ଠିକ୍ସେ ଅହିଂସା ଆଉ ସତ୍ୟାଗ୍ରହ ବିଷୟରେ କିଛି ଭଲସେ ଜାଣିନାହାନ୍ତି, କୋଉଠି କୋଉଠି ମନ ଇଚ୍ଛା ହିଂସା ଆଚରଣ ବି କରିଦେବେ, ସତ୍ୟ ବଦଳରେ ଅସତ୍ୟ ବି ଲଗେଇଦେବେ। ତ ଯେହେତୁ ଲୋକମାନେ ସିଧାସଳଖ ଭାବରେ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ବିଷୟରେ ପୁରା ଭଲସେ ଜାଣିନାହାନ୍ତି, ସେମାନେ ଭଲସେ ମାନିନାହାନ୍ତି, ତ ସେଥିପାଇଁ କ'ଣ କଲେ ନା 1919 ଏପ୍ରିଲ 18 ତାରିଖ ଦିନ ରାଓଲାତ ଆଇନ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଚଲାଇଥିଲେ, ସେଟାକୁ ବନ୍ଦ କରିଦେଲେ। କିନ୍ତୁ ସରକାରଙ୍କ ଦ୍ୱାରା ରାଓଲାତ ଆଇନ ପ୍ରତ୍ୟାହୃତ ହୋଇନଥିଲା। ବୁଝିଲ? ଗାନ୍ଧିଜୀ ସିନା ବନ୍ଦ କରିଦେଲେ, କିନ୍ତୁ ସରକାର ତାଙ୍କର ଯେଉଁ ରାଓଲାତ ଆଇନ ପ୍ରତ୍ୟାହୃତ କରିନଥିଲେ। ତାମାନେ କ'ଣ? ରାଓଲାତ ଆଇନ ଚଲେଇଥିଲେ। ରାଓଲାତ ଆଇନ କ'ଣ ବୁଝୁଛ ତ? ରାଓଲାତ ଆଇନ ଥିଲା କ'ଣ ଗୋଟେ ଆଇନ ଯେଉଁଠି ସରକାର ଯାହାକୁ ଚାହିଁବେ ତାକୁ କ'ଣ କରିପାରିବେ? ଜେଲକୁ ନେଇଯିବେ। କେମିତି ନା ବିନା ବିଚାରରେ, କୌଣସି ବିଚାର କରାଯିବ ନାହିଁ, ସିଧାସଳଖ କାରାଗାର ନେଇ ମାରାଯିବ। ବୁଝିଲ? ଶୁଣ, ଅମୃତସରରେ ଯେଉଁ ଘଟଣା ଘଟିଲା, କେଉଁଟା? ଜାଲିଆନୱାଲାବାଗ ହତ୍ୟାକାଣ୍ଡ ଘଟିଲା ପରେ ତାପରେ ପରେ କ'ଣ ହେଲା କହିଲ? ଗୋଟେ ପୁରା ଅଶାନ୍ତ ପରିବେଶ କ୍ରିଏଟ୍ ହେଲା। ଅଶାନ୍ତ ମାନେ କ'ଣ? ସେଠାର ବାତାବରଣ ଠିକ୍ ରହିଲା ନାହିଁ, ମରାମରି ହଣାହଣି ଏଗୁଡ଼ିକ ହିଁ ଚାଲିକି ରହିଲା। ବୁଝିଲ? ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ। ଆଚ୍ଛା କହିଲ, ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ କ'ଣ ବ୍ୟକ୍ତ କରିଥିଲେ ସେଠି? ଆଉଥରେ କୁହ, ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ କ'ଣ ବ୍ୟକ୍ତ କଲେ? ଠିକ୍, କୌଣସି ପ୍ରକାରେ ଭାରତୀୟମାନେ ସରକାରଙ୍କ ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ଗାନ୍ଧିଜୀ କ'ଣ ବ୍ୟକ୍ତ କଲେ ନା କୌଣସି ପ୍ରକାରେ ଭାରତୀୟମାନେ ସରକାରଙ୍କ ପୈଶାଚିକ ପ୍ରବୃତ୍ତିକୁ, ପୈଶାଚିକ ପ୍ରବୃତ୍ତିକୁ ମାନେ, ଠିକ୍ ଅଛି, ପୈଶାଚିକ ମାନେ ଯେଉଁଟା ଆମର ପିଶାଚ ମାନଙ୍କର ପ୍ରବୃତ୍ତି। ପିଶାଚ ମାନେ କ'ଣ? ରାକ୍ଷସମାନଙ୍କ ପ୍ରବୃତ୍ତି, ଯେଉଁଟା ମଣିଷ ଜମା କରିବା କଥା ନୁହଁ, ସେଇ ପ୍ରବୃତ୍ତି ଗୁଡ଼ିକୁ ଗ୍ରହଣ କରିବା ହେଉଛି ଗୋଟେ ପାପ। ଗାନ୍ଧୀଜୀ କହିଲେ, ମନେ ରଖ, କୌଣସି ପ୍ରକାର ଏଇଟା ହେଉଛି ଡାଇରେକ୍ଟ ମାନେ ସିଧାସଳଖ ଉକ୍ତିଟା, ତେଣୁ ଏଇଟାକୁ କ'ଣ କରିବ? ଏଇଟାକୁ ଏମିତି ହିଁ କହିବ, ବୁଲେଇ ବଙ୍କି ତୁମ ନିଜ ଭାଷା ଦେଲେ ଭୁଲ ହେଇଯିବ। କୌଣସି ପ୍ରକାରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ ହେଲା। ଗାନ୍ଧୀଜୀ ଏଇ ଉକ୍ତିଟା କହିଥିଲେ, ତେଣୁ ଏଇ ଉକ୍ତିଟାକୁ ମନେ ରଖିବ, ପୁରା ଏଇଭଳିଆ ହିଁ ମନେ ରଖିବ। ତମ ହିସାବରେ ତମେ ଲେଖିଲେ ଭୁଲ ହେଇଯିବ। ଗାନ୍ଧୀଜୀ କ'ଣ କହିଥିଲେ ସେଟା ଗାନ୍ଧୀଜୀ ଯେମିତି କହିଥିଲେ ତମେ ସେମିତି ଲେଖିବ। ସେଟାକୁ କ'ଣ କହିଥିଲେ? କୌଣସି ପ୍ରକାରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। କାହିଁ କୁହ ତ କ'ଣ କହିଥିଲେ? ଠିକ୍ ଅଛି। ଆଚ୍ଛା କହିଲେ ଦେଖି, ଇଂରେଜମାନଙ୍କର ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର କି ଉପାଧି ପରିତ୍ୟାଗ କରିଥିଲେ? କି ଉପାଧିଟାକୁ ସେ ତ୍ୟାଗ କରିଦେଇଥିଲେ? ରବୀନ୍ଦ୍ରନାଥ ଠାକୁର କେଉଁ ଉପାଧିଟାକୁ ତ୍ୟାଗ କରିଥିଲେ? ନାଇଟ୍। ହେଲା, ରବୀନ୍ଦ୍ରନାଥ ଠାକୁରଙ୍କୁ ନାଇଟ୍ ଗୋଟେ ଉପାଧି ମିଳିଥିଲା, ସେଇ ନାଇଟ୍ ଉପାଧିକୁ ସେ ତ୍ୟାଗ କରିଦେଇଥିଲେ। ସେମିତି ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? କାଇଜର ଇ ହିନ୍ଦ। ମନେ ହେଲା? ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? କାଇଜର ଇ ହିନ୍ଦ। ଆଉ ଯଦି କୁହ ତ, ରବୀନ୍ଦ୍ରନାଥ ଠାକୁର କି ଉପାଧି ତ୍ୟାଗ କରିଥିଲେ? ନାଇଟ୍। ରବୀନ୍ଦ୍ରନାଥ ଠାକୁର ନାଇଟ୍ ଉପାଧି ତ୍ୟାଗ କରିଥିଲେ। ଆଉ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? କାଇଜର ଇ ହିନ୍ଦ। କ'ଣ? କାଇଜର ଇ ହିନ୍ଦର ଅର୍ଥ କ'ଣ? କାଇଜର ଇ ହିନ୍ଦର ଅର୍ଥ କ'ଣ? ଆଉ ଥରେ କୁହ, କାଇଜର ଇ ହିନ୍ଦର ଅର୍ଥ କ'ଣ? ମନେ ରଖ, କାଇଜର ଇ ହିନ୍ଦର ଅର୍ଥ ହେଲା ହିନ୍ଦୁସ୍ତାନର ସମ୍ରାଟ। କାଇଜର ଇ ହିନ୍ଦ, କାଇଜର ଇ ହିନ୍ଦର ଅର୍ଥ ହେଲା ହିନ୍ଦୁସ୍ତାନର ସମ୍ରାଟ। କାଇଜର ଇ ହିନ୍ଦର ଅର୍ଥ କ'ଣ?
ହିନ୍ଦୁସ୍ତାନର ସମ୍ରାଟ।
ମନେ ହେଲା? କାଇଜର ଇ ହିନ୍ଦର ଅର୍ଥ ହେଲା ହିନ୍ଦୁସ୍ତାନର ସମ୍ରାଟ, ଯେଉଁଟାକି ଗାନ୍ଧିଜୀଙ୍କୁ ମିଳିଥିଲା। ଗାନ୍ଧିଜୀଙ୍କୁ ଇଂରେଜମାନଙ୍କ ଦ୍ୱାରା ଭାରତରେ ତାଙ୍କର ଅସାଧାରଣ ନେତୃତ୍ୱ ସ୍ୱୀକୃତି ସ୍ୱରୂପ ପ୍ରଦାନ କରାଯାଇଥିଲା। ତାଙ୍କର ଅସାଧାରଣ ନେତୃତ୍ୱ ଥିଲା, ସେ ବହୁତ ଭଲ ଜଣେ ନେତା ଥିଲେ ବୋଲି ତାଙ୍କୁ ଗୋଟେ ଦିଆଯାଇଥିଲା। କେଉଁଟା ନା କାଇଜର ଇ ହିନ୍ଦ ବା ହିନ୍ଦୁସ୍ତାନର ସମ୍ରାଟ।
ସମ୍ରାଟ।
ମନେ ରଖ, କୌଣସି ବ୍ୟକ୍ତିର ମହତ୍ ଗୁଣ ପାଇଁ ବା ରାଜସେବା ପାଇଁ ବା ସାମରିକ କ୍ଷେତ୍ରରେ ଅସାଧାରଣ ବୀରତ୍ୱ ପାଇଁ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନାଇଟ୍ ପଦ ଉକ୍ତ ବ୍ୟକ୍ତିଙ୍କୁ ସାର୍ ଉପାଧିରେ ଭୂଷିତ କରୁଥିଲା। ସାର୍ ହେଲା, ଯେଉଁ ନାଇଟ୍ ଦିଆଯାଉଥିଲା, କାହିଁକି ଦିଆଯାଉଥିଲା ସେଟା? ନା କୌଣସି ବ୍ୟକ୍ତିର ମହତ୍ ଗୁଣ ପାଇଁ ଯେମିତି ରାଜସେବା ପାଇଁ ହେଲା କିମ୍ବା ସାମରିକ କ୍ଷେତ୍ରରେ ଯଦି ବହୁତ ସେ ବୀରତ୍ୱ ପ୍ରକାଶ କରୁଛନ୍ତି, ତାହେଲେ ସେମାନଙ୍କୁ ନାଇଟ୍ ପଦ ଦିଆଯାଉଥିଲା, ହେଲା, ଯେଉଁଟାକି ସେ ସାର୍ ଉପାଧିରେ ଭୂଷିତ ହେଉଥିଲେ।